ନମସ୍କାର। ସରୋଜ ବେକିଂକୁ ଆପଣମାନେ ସମସ୍ତେ ଲାଇକ୍ କରୁଥିବାରୁ, ସବସ୍କ୍ରାଇବ୍ କରୁଥିବାରୁ ଏବଂ ସେୟାର କରୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ଗୋଟେ କଥା, ଆପଣଙ୍କ ଅଞ୍ଚଳରେ ଯଦି କେଉଁଠି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଜମା ଭୁଲିବେନି, ଆମ ସହିତ ଯୋଗାଯୋଗ କରିବେ। ଆମେ ଆପଣଙ୍କ କାର୍ଯ୍ୟକ୍ରମକୁ ସାରା ସଂସାରରେ ପ୍ରଚାର ଏବଂ ପ୍ରସାର କରିବୁ ପୁରା ମାଗଣାରେ। Thank you.
ସେ ଆମକୁ କିଛି ଚୁମ୍ବକ ଉଦ୍ବୋଧନ ଦେବେ।
ସମସ୍ତଙ୍କୁ ମୋର ନମସ୍କାର। ଅନୁରୋଧ କରୁଛି, ମ୍ୟାଡ଼ାମ ପ୍ଲିଜ୍ ଆସିବେ ମଞ୍ଚ ଉପରକୁ। ତା ସହିତ ଅନୁରୋଧ କରୁଛି, ପ୍ରଦୀପ କୁମାର ଶତପଥୀ ମହୋଦୟଙ୍କୁ ଅନୁରୋଧ କରୁଛି, ଭାଇ ପ୍ଲିଜ୍ ମଞ୍ଚ ଉପରକୁ ଆସିବେ। ତତ୍ସଙ୍ଗେ ସଙ୍ଗେ ଅନୁରୋଧ କରୁଛି, ଆମ ଗହଣରେ ଅଛନ୍ତି କରିବେ ନାଟ୍ୟକାତ୍ରୀ, ପ୍ଲିଜ୍।
ଦୀପं ज्योति परं ବ୍ରହ୍ମ, ଦୀପं ଦୀପେନ ହରତେ ପାପं, ସନ୍ଧ୍ୟାଦୀପ ନମସ୍ତୁତେ, ସନ୍ଧ୍ୟାଦୀପ ନମସ୍ତୁତେ, ସନ୍ଧ୍ୟାଦୀପ ନମସ୍ତୁତେ। ॐ ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍तं ବ୍ରହ୍ମରୁଦ୍ରେଣ ବନ୍ଦ୍ୟं ଦେବାନାଂ ସାରମେଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି।
ଗଣେଶ ବାବୁଙ୍କୁ ମଧ୍ୟ ଅନୁରୋଧ କରୁଛି, ଭିତରକୁ ଆସିବେ, ସହଯୋଗ କରିବେ। ତିରୁପତି ନାୟକ ବାବୁ, ମୁଁ ଅନୁରୋଧ କରୁଛି, ସେ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବେ।
ଥିଲି, ଆଜି ଏହି ମଞ୍ଚରେ ପୁଣି ଆସି ଠିଆ ହୋଇଛି। ଦେଖି ଆଶ୍ଚର୍ଯ୍ୟ ଲାଗୁଛି, ନାଟକ ପାଇଁ ଏତେ ମୋର ଆଗ୍ରହ ଲୋକମାନଙ୍କର। ପ୍ରଥମ ରଙ୍ଗମଞ୍ଚ ସୃଷ୍ଟି ହେଇଥିଲା। ଏଇ ଗଞ୍ଜାମ ଜିଲ୍ଲାରୁ ପ୍ରଥମ ନାରୀ ଅଭିନେତ୍ରୀ ମଧ୍ୟ ବାହାରିଥିଲେ। କିନ୍ତୁ ଆଜି ମୁଁ କନିଷ୍ଠମାନଙ୍କ ମଧ୍ୟରୁ ସମୀର ମିଶ୍ରଙ୍କୁ ଅନୁରୋଧ କରିଛି, ଯିଏକି ସମୀର ପ୍ଲାଜାର ମାଲିକ ଏବଂ ଜଣେ କଳା ଅନୁଗ୍ରାହୀ ଏବଂ ସଂସ୍କୃତି ପ୍ରିୟ। ମୁଁ ତାଙ୍କୁ ଅନୁରୋଧ କରିଛି, ଚୁମ୍ବକରେ କିଛି ଆଜିର ବିଷୟରେ କହିବେ। ଅନୁରୋଧ କରିଛି, ସେ ମଧ୍ୟ ଆମର ବାପାଙ୍କ ସହିତ ପରିଚୟ। 30 ବର୍ଷର ସମ୍ପର୍କ ଭିତରେ ମୁଁ ଆଜି ବହୁତ ଖୁସି ଅଛି।
ପ୍ରଥମେ ମଞ୍ଚସ୍ଥ ହେଉଛି। ସେଥିରେ ଆମର ମୁଖ୍ୟ ଆକର୍ଷକ ତଥା ମୁଖ୍ୟ ଅତିଥି ବ୍ରହ୍ମପୁର ସହରର ଆମର ଖୁସି ଲାଗୁଛି ଯେ ଆଜି ନାଟକ ଦେଖିବା ପାଇଁ ଏତେ ଯେଉଁ ଗହଳି ହେଇଛି। ଆଗରୁ ମୁଁ ଦେଖୁଥିଲି, ନାଟକ ଯଦି ହୁଏ ଗୋଟେ 10-15 ଲୋକ ଏମିତି ଗହଳି ହେଉଥିଲେ, ଲୋକ ହେଉନଥିଲେ। ଗଞ୍ଜାମ ଜିଲ୍ଲା, ଗଞ୍ଜାମ ମାଟି ହେଲା କଳା ସଂସ୍କୃତିର ମାଟି। ଏଇ ମାଟିରୁ ଯେ କେତେ କଳାକାର ବାହାରିଛନ୍ତି।
ମେୟର ମ୍ୟାଡ଼ାମକୁ ଅନୁରୋଧ କରୁଛି, ମେୟର ମ୍ୟାଡ଼ାମ ସମ୍ବର୍ଦ୍ଧିତ କରିବେ। ମେମେଣ୍ଟୋ ମ୍ୟାଡ଼ାମ, ମେମେଣ୍ଟୋ ଦେଇକି ସ୍ୱାଗତ କରିବେ ଏବଂ ପୁଷ୍ପଗୁଚ୍ଛ ଦେଇକି ବର୍ତ୍ତମାନ ନାଟକ ବିଷୟରେ ଦୁଇ ପଦ କହିବେ ମଧୁ ଭାଇ।
ଜୟ ମା ବୁଢ଼ୀ ଠାକୁରାଣୀ କି। ବହୁତ ବହୁତ ଧନ୍ୟବାଦ। ବହୁତ ଗୁଡ଼ିଏ ଷ୍ଟେଜ୍ ପରଫର୍ମାନ୍ସ କଲା ପରେ ଆଜି ଆଉ ଟିକେ ଅଧିକା ନର୍ଭସ୍ ଲାଗୁଛି, କାରଣ ଆପଣମାନେ ଏତେ ମାତ୍ରାରେ ଏଇଠି ଅଛନ୍ତି। ଆମର ମାନେ ଆମ ପିଲା ପାଇଁକିନା ବସିବାକୁ ଜାଗା ନାହିଁ। ତାଙ୍କୁ ଆମେ କହିଦେଇଥିଲୁ ଆସିବା ପାଇଁ, ବର୍ତ୍ତମାନ ସେମାନେ ଆସୁଛନ୍ତି ଆଉ ମୁଁ ଫୋନ୍ ଉଠଉନି। ଆସିଲେ ସିଏ ଉପରକୁ ଯିବେ ବାଲକୋନି, ନହେଲେ କୋଉଠି ବସିବେ। ତେଣୁ ଆପଣମାନେ ଏତେ ମୂଲ୍ୟବାନ ସମୟ ଦେଇକି ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଗଞ୍ଜାମ ଜିଲ୍ଲା କଳାକାର ସଂଘ ଯେଉଁ ଆମର ଅଛି, ସେ ପୁରା ଟିମ୍ ପାଇଁ ଗୋଟେ ଜୋର କରତାଳି ଦେବା। ଏତେ ସୁନ୍ଦର ପ୍ରୟାସ, ପ୍ରଥମ ଥର ପାଇଁ ଜିଲ୍ଲା ସ୍ତରୀୟ ନାଟକ ମହୋତ୍ସବ ଆପଣମାନଙ୍କ ମନୋରଞ୍ଜନ ନିମନ୍ତେ 3 ଦିନ ଧରି 2, 3, 4 ହେବ। ଆପଣମାନେ ଏମିତି ଆସିବେ, ଭଲ ପାଇବା ଦେବେ। ଆପଣଙ୍କ ତାଳି ହେଉଛି କଳାକାରମାନଙ୍କ ପାଇଁ ବହୁତ ବଡ଼ ଉପହାର। ବେଶୀ କିଛି କହିବିନି, ଗଲେ ମେକଅପ୍ ନେବ, ଆପଣ ଆଉ ଚିହ୍ନି ପାରିବେନି ଆଉ ଟିକେ ପରେ ଆମ ଦୁଇ ଜଣଙ୍କୁ। ତେଣୁ ଏନ୍ଜୟ କରନ୍ତୁ, ପୁରା ନାଟକ ସରିଲେ ଯିବେ, ମାତ୍ର 90 ମିନିଟ୍ର ନାଟକ। ଗଲେ ରନ୍ଧାବଢ଼ା କରିବେ ଆଉ ନହେଲେ ହୋଟେଲରେ ଆଜି ମାଲଟା ମାରିଦେବେ, କିନ୍ତୁ ରହିବେ ପୁରା। Thank you, thank you. ମଞ୍ଚାସୀନ
ତ ସବୁ କହିଗଲା, ପ୍ରୀତି କ'ଣ କହିବ, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
Thank you.
ନିଜ ପରିଚୟ ଖୋଜୁଥିବା, ଭିଡ଼ ଭିତରେ ହଜି ଯାଉଥିବା ସୁଦୂର
ଆଉ ନାଟକ ହଉନି। ପିଲାମାନେ ଆମେ ଲେଖୁଛୁ, ଆମ ବୟସ ବର୍ତ୍ତମାନ ମୋ ବୟସ 57 ହେଲାଣି। ମୋ ପରେ ଅନ୍ତତଃ 57ଟା ଯଦି ନାଟ୍ୟକାର ଯଦି ବ୍ରହ୍ମପୁର ସହରରେ ଥାନ୍ତେ, ମୁଁ ଖୁସି ହେଇଥାନ୍ତି। ନାଟକ ଲେଖ
ନାଟ୍ୟ ମହୋତ୍ସବର ଏବଂ ଚତୁର୍ଥ ଦିନ ଏହା 4 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ମୁଁ ଆଉ ଅଧିକ କିଛି କହିବାକୁ ଚାହୁଁନି, କାହିଁକିନା ଏ ମଧ୍ୟରେ ଦେଖି ସାରିଛନ୍ତି ଫୁଲ୍ ପ୍ରେକ୍ଷାଳୟ। ଆଉ ଯଦି ଆମେ ଅଧିକ କହିବୁ ତାହେଲେ ସମସ୍ତେ କହିବେ ସମୟ ହେଲା ତଳକୁ ଗଲା। ତ ଅଧିକ କିଛି କହିବାର ନାହିଁ। ଆଜିର ଏହି ନାଟକ ମଞ୍ଚକୁ ତିଆରି କରିଥିବା ଏବଂ 4 ଦିନ ପର୍ଯ୍ୟନ୍ତ ଲଗାତାର ଭାବେ ବିଭିନ୍ନ ରସର ନାଟ୍ୟ ମଞ୍ଚସ୍ଥ କରୁଥିବା ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଜ୍ଞାପନ କରୁଛି। ତା ସହିତ ମଞ୍ଚସ୍ଥ ଅଛନ୍ତି ସ୍ଥାନୀୟ କର୍ପୋରେଟ ଶତପଥୀ ମହୋଦୟ, ମଞ୍ଚସ୍ଥ ଅଛନ୍ତି ସ୍ୱର୍ଣ୍ଣ ଅପା, ଯିଏକି ସାହିତ୍ୟରେ ସମ୍ପୂର୍ଣ୍ଣ ଆପାଦ ମସ୍ତକ ପରିପୂର୍ଣ୍ଣ। ତା ସହିତ ଅଛନ୍ତି ଚିନ୍ମୟ, ସୁଦୂର ପିତ୍ତଳରୁ ଆସିଛନ୍ତି ସାହିତ୍ୟିକ ଏବଂ ଯୁବ ସାହିତ୍ୟିକ ଶିବ ପଣ୍ଡା, ଜର୍ଣ୍ଣାଲିଷ୍ଟ, ଏବଂ ତା ସହିତ ସାର୍ ସମସ୍ତଙ୍କୁ, ବିଶେଷ କରିକି ମଧୁ ଏବଂ ପ୍ରୀତି, ଯେଉଁମାନେ ଆଜି ତାଙ୍କର ସୁନ୍ଦର ଭାବେ ଅଭିନୟ ପ୍ରଦାନ କରିବେ, ଆପଣମାନଙ୍କ ସମସ୍ତଙ୍କୁ ସେମାନଙ୍କୁ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ମଧ୍ୟ ବେଷ୍ଟ ଅଫ୍ ଲକ୍ ଯେ ଆଜି
ବିଭିନ୍ନ ଅନୁଷ୍ଠାନ ସହିତ ମୁଁ ସଂଶ୍ଳିଷ୍ଟ ରହିଛି। ଏତେ ଅନୁଷ୍ଠାନ ସହିତ ମୁଁ ସଂଶ୍ଳିଷ୍ଟ ଅଛି, ମୁଁ ପ୍ରତ୍ୟେକ କ୍ଷେତ୍ରରେ ଯାଇ ପହଞ୍ଚୁଛି। ମୁଁ ଆଜି ଦେଖିଲି ଯେ ଏତେ ସଂଖ୍ୟାରେ ପରିପୂର୍ଣ୍ଣ ହେଇଛି ପ୍ରେକ୍ଷାଳୟ। ଆମର ଯେଉଁ ଲକ୍ଷ୍ୟ ଥିଲା, ସେ ଲକ୍ଷ୍ୟ ଆଜି ଆମେ ପୂରଣ କରିପାରିଛୁ। ଆଜିକାର ଏହି ପବିତ୍ର ସଭାରେ ବ୍ରହ୍ମପୁର ସହରର ମେୟର ମ୍ୟାଡ଼ାମ ସଂଘମିତ୍ରା ଦଳେଇ ମ୍ୟାଡ଼ାମ ଏବଂ ମୋର ଯିଏକି ପୁତୁରା ହେବ ସିଏ ସମୀର, ଶିବ ପଣ୍ଡା ବାବୁ, ଚିନ୍ମୟ ବାବୁ, ଆମ ମାଉସୀ ଏବଂ ଯେଉଁମାନେ ଏଠିର କର୍ପୋରେଟର ପ୍ରଦୀପ ବାବୁ, ଆଉ ସାଧାରଣ ଆମର ସମ୍ପାଦକ ମିହିର ବାବୁ, ଆମର ଉପଦେଷ୍ଟା ତିରୁପତି ବାବୁ, ମୁଁ ସମସ୍ତଙ୍କୁ ପ୍ରଥମେ ଭୂୟସୀ ପ୍ରଶଂସା ସହିତ ମୁଁ ମୋର ଧନ୍ୟବାଦ ଅର୍ପଣ କରୁଛି। ଦର୍ଶକ ବନ୍ଧୁ, ନାଟକ ସମସ୍ତେ କରନ୍ତି, ସମସ୍ତଙ୍କର ଇଚ୍ଛା ଥାଏ ଆମେ କେମିତି ଆଗକୁ କିଛି କରିପାରିବା ଏହି ସମାଜର।
8ଟା ହାତରେ ଆରମ୍ଭ ହେବ ଆଉ।
ଆପଣମାନେ ନାଟକ ଦେଖିବେ। ଧନ୍ୟବାଦ ପରମ୍ପରା ଯେମିତି ରହିଛି ଧନ୍ୟବାଦ ଦେବାର ମୁଁ ବି ଗୋଟିଏ ମିନିଟ୍ରେ ସାରିବି। ମଞ୍ଚ ଉପରେ ସମସ୍ତଙ୍କ ନାଁ ନେବା ସମ୍ଭବ ନୁହଁ। ମଞ୍ଚ ଉପରେ ଯେଉଁମାନେ ବି ଅଛନ୍ତି ସେମାନଙ୍କୁ କୋଟି କୋଟି ନମସ୍କାର। ଦର୍ଶକ ଆମର ଭଗବାନ, ସେମାନଙ୍କୁ ହୃଦୟରୁ ନମସ୍କାର।
ମିଡ଼ିଆ ପର୍ସନ ସମସ୍ତଙ୍କୁ ନମସ୍କାର। ଆପଣମାନେ ସୋମରସ ନାଟକ ଦେଖିବେ ଆମର ଆଜି।
ଆଉ ପାରି ହଉନି ବାପା, ଆଉ ଚାପିକି ରଖିପାରିବିନି। ମୁଁ ଟିକେ ଆଡ଼େ ଯାଇକି ଆସୁଛି।
ଏ ଶଙ୍କର, ଏ ଶଙ୍କର, କାହିଁ ସେ ଛୁଆଟାକୁ ମାରୁଛୁ? ଆ କାହିଁ ମାରୁଛୁ? ଆରେ ଆଜିର ଶିଶୁ କାଲିର ଭବିଷ୍ୟତ।
ଚୁପ୍ ଶଳା ମଦୁଆ, ପେଟେ ମଦ ପିଇକି ଏଠି ଭଦ୍ରାମି ଦେଖେଇ।
ପାଟି କଣ ଲାଗୁଛୁ? ହାଁ, ମତେ ବେଶୀ ଆଉ ଏତେ ଇଲାଇତି ଦେଖାନି। ମୁଁ ତୋର ରଙ୍ଗ ଢଙ୍ଗ ଜାଣିପାରୁଛି, ତୁ ମଶାଣିରୁ କଣ ପିଇକି ଆଇଛୁ।
ମନା କରୁଛି ଆକୁ, ସେ ମଦ ଦିଅ ନା।
ଲଗେଇଲା। ଯୋଉ ଅଛି ତ କହିବାକୁ ନାହିଁ।
ସିଏ ଧରା ପଡ଼ିଲା, ସିଏ ଧରା
ଫାଲତୁ ପିଲା।
କିଛି ଧରା ପଡ଼ିନ, ଲୁଚିକି ଅଛ। ତମେ ସମସ୍ତେ ଜଣେ ଜଣେ ମଦ ପିଉଛ। ଆରେ ତମ ପାଟିରୁ ଏମିତି ବାସନା ବାହାରୁଛି, ପୁରା ଶୋଇଥିବା ଶବ ଯାକ ପୁରା ନିଶା ହେଇଯିବ।
କାହିଁ ବ୍ୟସ୍ତ ହଉଛୁ? ଆରେ ଯାହା ତ ହେବାର କଥା ହେଇଗଲା।
ଇଲେକ୍ଟ୍ରି ଏବେ ତାଙ୍କ
ଚାଲ, କାହିଁ ଖୁଡ଼ି?
ଏ ଶଙ୍କର, ଏ ଶଙ୍କର,
ଏ ଶଙ୍କର, କାଟି ନାହିଁ ବେ।
ଗଲେ ଖୋଲି ଦେଖୁନ, କାଟିଥିବ।
ଆବେ କାଟି ନାହିଁ ବେ।
ମୋବାଇଲ ନାହିଁ ଆମର, କାଠି କୁଆଡ଼େ ଆଇବ? ମଶାଣିକି ଆଇଲି।
ମାଗିଲେ ମୋବାଇଲ ଦଉଛୁ ନା? ଭାଇ, କିଏ ଦିଆସିଲି ଦିଅ ବେ।
ବୋଉକୁ ଫୋନ ଦବୁ ନା କଣ? ତମେ ଭୂତ
କୁକୁର ଭଳିଆ ହବ।
ଘରେ କାମ ବୁଢ଼ାଟାକୁ ଆଜି ଟଙ୍କରେ ମରି ଯାଇଥାନ୍ତେ।
ହ୍ୟାଲୋ,
ଆରେ ଭାଇ, ତୁ କୋଉଠି ଅଛୁ? ତୁ ଘରର ବଡ଼ ପୁଅ ଭାଇ, ତୁ ଶୀଘ୍ର ଆ। ତୁ ଆଇଲେ ବୋଉ ଭାତ ଦେଲେ ବୋଉକୁ ପୋତା ହବ। ସେପଟେ ମାଇପି ଲୋକ ଜଗୁଛନ୍ତି, ହଳଦୀ ପାଣି ପକେଇ ଗାଧେଇବେ। ବେଗି ଆ, କୋଉଠି ଅଛୁ? ହଁ, ଆ, ଆ, କଣ? ଆରେ ମିଠା ପିଠା କିଛି ଦରକାର ନାହିଁ ରେ, ତୁ ଆ ରେ ଭାଇ, ତୁ ଆ। ଆ।
ବଞ୍ଚିଥିଲା ବେଳେ ମାକୁ ଔଷଧ ଟିକେ ଦେଲାନି, ଏବେ ମିଠା ଦେଖଉଛି ମିଠା। ତତେ ନାହିଁ, ତତେ ନାହିଁ, ତୋ ଭାଇକୁ, ତୋ ଭାଇ। ଶଳା ଶଙ୍କର ଯୋଉ ରେଟରେ ହଉଛି କଣ ମତେ ମାଲୁମ ବେ। ଏ
ଭିତରେ ବଇଥିଲି।
ବାବୁ, ମାଲ ବ୍ୟବସ୍ଥା କିଛି ହେଇଛି?
ମାଲ? ତମେ କିଏ?
MSS।
MSS ମାନେ?
ମଶାଣି ସିକ୍ୟୁରିଟି ଷ୍ଟାଫ। ସିମ୍ପଲରେ ଓଡ଼ିଆରେ କହିଲେ
ସବୁ କାମ ତମେ କରିବା କଥା। ଆଉ
କରିବ ବୋଲି କହୁଥିଲା। ଏ ହାତ ଶୀତ ଦିନ ଯାଇନି, ଆମକୁ ଭାରି ହଇରାଣ କରୁଛି। ବଡ଼ ବୋଉ, ଏ ବଡ଼ ବୋଉ, ବଡ଼ ବୋଉ, ତୁ କଣ ଯାହା କଲୁ ଠିକ କଲୁ? ବଡ଼ ବୋଉ, ଏ ବଡ଼ ବୋଉ।
ଜେଜେମା ଜେଜେମା ଦଶ ଥର କହିବାକୁ କହୁଛି ନା, ଏଠି ବସ ଚୁପଚାପ।
ଆଉ ତତେ କଣ ଆଳୁ ଚପ ଖାଇବାକୁ ଦେଇଥାନ୍ତା? ଆଉ ତୁ ସେଠି କାହିଁ ଯାଉଛୁ ପୁଳା ପୁଳା ସେଟା ଖାଇକି ଆଉ।
ତୋର ବୋଧେ ହିସାବ ଫିସାବ ଛାଡ଼ିଗଲା। ଆରେ ତୋ ମା ତ ମରିଗଲା କରୋନାରେ, ସେତେବେଳେ ତ କେହି ନଥିଲେ ଆଣିକି ମଶାଣିକୁ। ତୁ ଏକୁଟିଆ ନିଜେ ଖଣ୍ଡିରେ ଆଣିକି ଏଠି ପୋତିଛୁ। ଯିବା, ତାକୁ ଉଠିକି ପଚାରିବା। ଏ ଉଠେ ଉଠେ ବୋଉ ଉଠେ, ତୁ କାହିଁକି ଏବେ ମଲୁ, ତୁ କାହିଁକି ଏବେ ମଲୁ, ଯିବା ପଚାରିବା। ଆରେ ଆଗ କାଳରେ ଲୋକମାନେ ଧର୍ମ କର୍ମ ଭାବିକି ମଶାଣିକି ଆସୁଥିଲେ ଶ୍ରାଦ୍ଧ କରିବା ପାଇଁ, ହେଲା ଏବେ ଏମାନଙ୍କର ହସ୍ତକରଣ ନହେଲେ କିଛି ହବନି। ଆଉ ଏମାନେ କୁଆଡ଼େ ଆଗରୁ କଥା ଶୁଣନ୍ତି, କଥା ଶୁଣିକି ନା।
ଆରେ ଶଙ୍କର, ଏମାନେ ସବୁ ଠିକ କଥା କହୁଛନ୍ତି। ଆମେ ତ ଏଠିକି ଗୋଟେ ଲୁଣି ଶୁଖୁଆଟେ ପୋଡ଼ିବାକୁ ଆସିନେ, ଏ ବୁଢ଼ୀଟାକୁ ପୋଡ଼ିବାକୁ ଆସିଛୁ। ତା ଛଡ଼ା ମୋର ଟିକେ ଯଦି ନହେଲା।
ରାଇଟ୍ କଣ ରାଇଟ୍? କଣ ରାଇଟ୍? ସିଏ ଯାହା କହୁଛି ରାଇଟ୍, ତୁ ତାହା କହୁଛୁ ରାଇଟ୍। ରାଇଟ୍, ଆରେ ତୋ କଥାରେ କିଛି ବାଗ ବାଇଶ ନାହିଁ। ଆଉ ଆଉ ଥରେ ରାଇଟ୍ କହିଲୁ।
ରାଇଟ୍।
ଏ ମତେ ଦିଟା ପୁରା ମଦ ଦୋକାନରେ ଆସିଲି ତୁ ବସିକିରି ଠାକୁରଙ୍କ ଦୋକାନରେ। ଫାଇନାଲ 6ଟା କହିଲି।
ନାଇଁ, 6ଟା ଫାଇନାଲ ତ।
କୁହ।
ତୋର ଶଳା ଯୋଉ ମଝିରେ ମଝିରେ ଏଇଟା ଉଠୁନି, ମୋର କୋଉଦିନ ବଡ ଦାବି ବନ୍ଦ କରିଦେବି। ନେ, ଲୋକକୁ ଯାଇ କହ 6ଟା ମାଲ, 6ଟା କୁଆଡ଼େ ଆଣିବୁ, ନହେଲେ କାମ ହବନି।
ବାପା, ବାପା, ମୋ ପଡ଼ିଆ କାହିଁକି ଦେଖୁଛ? ଏ ବାପା, କୁଆଡ଼େ ଯାଉଛ ମତେ?
ଏ ଟୁଡୁ ବାପା, ଟିକେ ଧୈର୍ଯ୍ୟ ଧର, ଟିକେ ଧୈର୍ଯ୍ୟ ଧର।
ବାପା, ମତେ ସ୍ୱର୍ଗକୁ ଗଲା ଭଳିଆ ଲାଗିଲାଣି। ଓହୋ, ଶୀତ ରାତିରେ କି ହଇରାଣ ରେ ବାପା।
କାହିଁକି ଆଉଛୁ?
ବାପା, ଏଟା କୋଉ ଜାଗା?
ଏଇଟା ମଶାଣି, ମଶାଣି।
ମଶାଣି?
ହଁ।
ମଶାଣିକି କାହିଁକି ଆଣିଛ?
ତୁ ଗଳେ ବାପା, ୟାର ମୁଣ୍ଡ ଖରାପ କରିଦବ।
ମୋ ବୋଉ ଚାଲିଯାଇଛି ବୁଲିବା ବଡ଼ ବାପା, ଏଇଥିପାଇଁ ମଶାଣିକି ଆଣିଛି। ତମେ
ତମେ କିଏ ବାପା?
ମୁଁ ଶଙ୍କର।
କୁକୁର?
ଶଙ୍କର।
ଓ ଶଙ୍କର। ଓହୋ, ଏଇଟା କୋଉ ଜାଗା କହିଲ?
ଏଇଟା ମଶାଣି, ମୁଁ ଶଙ୍କର।
ଓହୋ, ଏ ପାଖରେ କଣ ଗୋଟେ ଅଳିଆ ଗଦା ଅଛି ନା କଣ ଇଏ?
ନା ନା, ସିଏ ହଉଛନ୍ତି ଚତୁର୍ଭୁଜ ବଡ଼ ବାପା।
ଆମ ଚତୁର୍ଭୁଜ?
ହଁ।
ଯା ହଉ, ତରଭୁଜ ଭଲ ଅଛୁ?
ତରଭୁଜ ନୁହଁ, ଚତୁର୍ଭୁଜ।
ଚତୁରା ଚତୁରା। ଅରେ ପ୍ରକୃତି ଗଲାରେ। ଚତୁର୍ଭୁଜ, ତୁ ଗୋଟେ ସମାଧି ଆଗରେ କଣ ବଇଛୁ?
ହଉ। ଏଟା ସମାଧି ନୁହେଁ ରେ, ଏଟା ଶଙ୍କର ପୁଅ ଡିମ।
ଭୀମ?
ଡିମ, ଡିମ।
ଓହୋ, ଡିମ୍ବ। ଯା ହଉ, ଭଲ ଭଲ।
ଶଙ୍କର ଶଙ୍କର ଭ୍ରାତା, ପିତାମହସ୍ୟ କର୍ମ ସମାପ୍ତଂ ଭବତି ଚେତ୍ କଥୟତୁ, ଅହम् ଆଗତ୍ୟ ନୟିଷ୍ୟାମି।
ମତେ କହୁଥିଲୁ କି? ଏଇଟା ଓଡ଼ିଆରେ କହିପାରିବୁ?
ଆଜ୍ଞା। ଶଙ୍କର ଭାଇ, ଜେଜେଙ୍କ କାମ ସରିଲା ପରେ ମୋତେ କହିବେ, ମୁଁ ଆସିକରି ନେଇଯିବି।
ଜେଜେଙ୍କ କାମ ସରିଲେ ତମକୁ ଫୋନ କରିବି, ତମେ ଆସିକି ନେଇଯିବ। ଯାଅ।
ଶଙ୍କର ଭ୍ରାତା, ତମ ଦ୍ୱାଦଶ କର୍ମ କସ୍ମିନ୍ ଦିବସ ଅସ୍ତି?
ଅସ୍ଥି? ଆରେ ଭାଇ, ଆମର ପୋଡ଼ା ହବନି, ଆମର ପୋତା ହବ। ଅସ୍ଥି କୁଆଡ଼େ ଆଇଲା?
ବୁଝିପାରିଲେନି?
ଆଉ
ଆପଣଙ୍କ 12 ଦିନ ଶ୍ରାଦ୍ଧଟା କୋଉ ଦିନ ପଡୁଛି କହିବେ?
ମୋ ବୋଉର 12 ଦିନ, ସେ ମରିଛି, ମୋର ନୁହଁ।
କ୍ଷମା କରିବେ, ଆପଣଙ୍କ ବୋଉଙ୍କ 12 ଦିନ ଶ୍ରାଦ୍ଧଟା କୋଉ ଦିନ କହୁଛନ୍ତି?
5, 10, 2, ବୁଧବାର।
ବୁଧବାର, ତାମାନେ ଆମିଷ ବାରଟା।
ଦୁଇ ଜଣ
ଦେଖାଯାଉ। ହଁ, ମୋ ଝିଅ ପାଇଁ ଗୋଟେ କିଣିଥିଲି। ମୁଁ ବୁଝିପାରୁନି, ଆ ମୁହଁ ଦେଖି ସେ ମୁଖା ହେଇଥିଲା, ସେ ମୁଖା ଦେଖିକି ଆ ମୁହଁ ହେଇଛି। କି ଭୟଙ୍କର ମୁହଁ!
ଡେଞ୍ଜରସ୍।
ଡେଞ୍ଜରସ୍।
ବାପା, ସେ ଭୁଆ ବିଲେଇ ଆଉ ଥରେ ପାଖାପାଖି ଆଇଲା ପରା। ଏ ବାପା, ଶଙ୍କର। ବାପା, ଭୁଆ ବିଲେଇ ନୁହଁ, ସେ ସାନ ଜଇଁ। ସାନ ଜଇଁ ଆହୁରି ଅଛି। କଣ ଖାଇକି ଆଇଛି, ଏମିତି ସାଉଣ୍ଡ ହଉଛି, ମଣିଷ ରାତି ଅଧିଆ ଡରିଯିବ ବାପା।
ଆରେ ଫେରୁ, ତମେ କେତେ ରଙ୍ଗ କାମ କରୁଥିଲି, ହଠାତ୍ ହଠାତ୍ ଖବରଟା ପାବୁ ଗଳି ପଡ଼ିଲା।
କଣ ଗଳି ପଡ଼ିଲା?
ଇଏ ରଙ୍ଗର ନିଶୁଣିଟା।
ଶଳା ଏମିତି କହୁଛି, ମୁଁ ଭାବିଲି ଛାତ ଫାତ ଗଳି ପଡ଼ିଲା ପରା।
ତୁ ତ ଛାତ ଭାବିଥିଲ, ମୁଁ ଆଉ କଣ ଭାବିଥିଲି? ନାନୀ, ପିଲାମାନେ ଏମାନେ ଆଇଲେନି।
ପିଲାମାନଙ୍କୁ ନେଇକି ଆସିଥିଲି, ରୋଡରେ 2 ଘଣ୍ଟା ଜଗିଲି, ଗାଡି ମିଳିଲାନି।
ଟ୍ୟାକ୍ସି ପଚାରିଲି ଯେ 3000 ଟଙ୍କା କହିଲା। ଆଉ ମାଟା ମଲା ବୋଲି ଝିଅଟାକୁ 3000 ଟଙ୍କା ଖର୍ଚ୍ଚ କରି ଦେଇକି ଆସିବି ନା, ମୋ ମନକୁ କାହିଁ ପାଇଲାନି।
କି କଥା, ଗୋଟେ ମଲା ମାର ମୁହଁକୁ ଦେଖେଇବାକୁ ଝିଅକୁ 3000 ଟଙ୍କା ଖର୍ଚ୍ଚ କରିକି ଟ୍ୟାକ୍ସି କରିକି ଆଣିବୁ ନା? ଯାହା କରିଛୁ ବାପା, ଭଲ କରିଛୁ। ସେ 3000 ଟଙ୍କା ରଖିଯା, ଚୋରି ଗଞ୍ଜି କିଣିବୁ, ହେଲା। ଭଗବାନ ତୋର ମଙ୍ଗଳ କରନ୍ତୁ। କାହାକୁ ନଙ୍ଗଳା କହିବେ? ନଙ୍ଗଳା ନୁହେଁ, ମଙ୍ଗଳ, ମଙ୍ଗଳ। ଓହୋ, ମଙ୍ଗଳ।
ତମେ କେମିତି ଆଇଲ? ମୁଁ ଗୋଟେ ବଡ଼ ଗାଡ଼ିରେ ପଳେଇ ଆଇଲି।
ମୁଁ କହୁନି, ସାନ ଜଣେ ଗୋଟେ ମାର୍କେଟରେ ଫ୍ୟାସନ ଅଛି, ଷ୍ଟାଣ୍ଡାର୍ଡ ଉପରେ ଶ୍ୱଶୁର ମଲା ଖବର ଶୁଣୁ ଗୋଟେ ବଡ଼ ଗାଡ଼ି କରିକି ପଳେଇ ଆସିଛି।
ନା ନା, ତମ ଗାଁ ଟୁଲିଆ ସେ କୋଇଲା ଗାଡ଼ି ନେଇକି ଆଇଥିଲା, ତା ପଛ ଗାଡ଼ି ଓହଳିକିରି ପଳେଇ ଆଇଲି, ଦେଖିଲୁ?
ସରି, ଟିକେ ଅଧିକ କହିଦେଇଥିଲି, ଶଳା ଷ୍ଟାଣ୍ଡାର୍ଡଲେସ୍।
ତମକୁ ଟିକେ ଲାଜ ଲାଗୁଛି? ଜୁଇଟା ହେଇଛ, ଶାଶୁଟା ମରିଯିବ, ଝାଟ କରିକି ଆଇପାରିବନି?
ମୁଁ ହେଇଥିଲେ ଜମା ଆସିନଥାନ୍ତି। ନ ନେଭର। ଆରେ, ମୋ ଲାଇଫରେ ମୁଁ ଏମିତିକା କେତେ ଫ୍ଲାଇଟ୍ ମିସ୍ କରିଛି।
ତୁ ତ ଶଳା ସବୁ ଚା ପିଇବା ଫ୍ଲାଇଟ୍ରେ ଯାଉଛୁ ରେ। ଆଉ
ଫ୍ଲାଇଟ୍ କଥାରୁ ଗୋଟେ କଥା ମନେ ପଡ଼ିଲା, ବୁଝିଲୁ ବାପା? ମୋ ଜୀବନରେ ମୋର ବେଶୀ ଇଚ୍ଛା ଥିଲା ଫ୍ଲାଇଟ୍ରେ ବସିବା ପାଇଁ, ହେଇପାରିଲାନି। ଆଉ ଆଜି ଆସି ମଶାଣିରେ ବସିଲି। ତୋର ତ ଟଲି ରିକ୍ସାରେ ଜୀବନ କଟିଗଲା, ତୁ ଫ୍ଲାଇଟ୍ କାହିଁକି ସ୍ୱପ୍ନ ଦେଖୁଛୁ? ବାପା, ଏଇଟା କୋଉ ଜାଗା?
ଏଇଟା ମଶାଣି, ମଶାଣି ବୋଲିଆ ବଡ଼ ବାପା, ତମେ ଟିକେ ଶାନ୍ତିରେ ବସ।
ଆଚ୍ଛା ବାପା, ତମ କଣ୍ଠ କୋଉଟା ଶୁଣିଲା ଭଳିଆ ଲାଗୁଛି, ତମେ କିଏ?
ମୁଁ ପରା ଶଙ୍କର।
ଶଙ୍କର? ଶଙ୍କର୍ଷଣ ସାବତ?
ପାଣି।
ଓହୋ, ପାଣି। ଓ ବାପା, ତାହେଲେ ଠିକ ଅଛି।
ପ୍ରେସିଡେଣ୍ଟ ନା କହିଦେଲା ତ ଶବ୍ଦ ହେଇଯାଉଛି।
ବାବୁ, ବାବୁ, ବାବୁ।
ତୁମେ ପୁଣି ଥରେ
ମାଲଟା ଆସିଲା।
ମାଲ? ମୋ ଗାଡ଼ି କାହିଁ ଆଜି
ଇଏ ରଙ୍ଗା, ଇଏ ଆଙ୍କର ଭରତ ମେଳାପ ସରିବନି, ଇଏ ମନ୍ତ୍ର କାମ ସରିବନି। ଇଏ ତତେ ମାଲଟା ଦେଲାଣି ଲାଗୁଛି? ଲାଗୁନି। ଯା ଶୁଣ, ଇଏ ଦେବାର ଥିଲା ମୁଁ ଲେଖିକି ଦେଇଦେବି ରେ ଖାତା ପେନାରେ। ଇଏ ଦବନି। ତମେ ତମ ଲେଖା ଦେଖ, ମୁଁ ମୋର ଚାଲ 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 ସମସ୍ତେ।
ସିଆଡ଼େ କୁଆଡ଼େ ଯାଉଛୁ? ସେପଟେ ବନ୍ଧ, ଏପଟେ ଚାଲ ଚାଲ।
ହ୍ୟାଲୋ ରଙ୍ଗା, ହଁ ଭାଇ, ତୁ କୋଉଠି ଅଛୁ? ହଁ, ହଗି ପଡୁଛୁ? ଭଗବାନ, ରାତି 2ଟାରେ କିଏ ଯାଉଛି କିରେ? ସେ କାମ ସରିଲା ପରେ ସିଧା ଯିବୁ ତୋ ଦୋକାନ। ହଁ, ତୋ ଦୋକାନରେ ଯାହା ମାଲ ଅଛି, ସାନ ବଡ଼ ମିଡ଼ିୟମ, ଆସ୍କା ପକେଇଲେ ହେଲା, ଚାଖଣା ପାଖଣା ଧରିକି ଆସିବୁ। ହଁ, ଶୁଣେ, ରାସ୍ତାଟା କହିଦେବୁ। ଛୁରୀ ହେଲେ ଗୋଟେ ଆଣିଥିବୁ।
ଆହୁରି କହୁନୁ, ପନିକି ଆଣିଥିବୁ, ବସିକି ଲାଉ କାଟିବୁ।
ପନିକି ଲାଉ ହେଲେ ଧରିକି ଆସିବୁ।
ଆରେ ବାପା, ମୁଣ୍ଡ କଥା କହନା, ସେ ଯୋଉ ଲେଭେଣ୍ଡର ସିଗାରେଟ ନାହିଁ କିରେ, ତାହିଁରୁ ଗୋଟେ ପ୍ୟାକେଟ। ଲେଭେଣ୍ଡର, ଲେଭେଣ୍ଡର।
ଶୁଭିଲା ତୋତେ କଣ କହିଲି? ହଁ ହଁ, ଏ ଶୁଣେ, ଚାନ୍ଦକୁ ତ କଣ କହିଲା? ଗାଁ ଲୋକ କଥା ତୁ ଜାଣିଛୁ ଭାଇ, ମଦ ପାଣି ନହେଲେ ପୁଅ କାମ କରିବୁନୁ, କୋଉଟା ମରି ପଡୁଛୁ ଆଉ ହେଲା। ଆଉ ଶୀଘ୍ର ବାହାରି ପଡୁ ନା। ହଁ ହଁ ହଁ। ଏ ଭାଇ, ମାଲ ରେଡି, ଆସ ଆସ ଆସ, ମାଲ ରେଡି, ଧରି ଯାଅ।
ଏ ଦୁଇଟା ପକେଟରେ ରଖିଦେଇ ଟିକେ ଟିକେ ଚେଞ୍ଜ ହଉଛି।
ଏ ଡିମ୍ବ କାଇଁ? ଡିମ୍ବ କହିଥିଲା କାଇଁ?
ସଂସାର ଭିତରେ ଘର କରିଥିଲେ ପିଠା ପଡ଼ିଲେ।
ବାପା, ସେ ଭୁଆ ବିଲେଇ ଆଉ ଭାଇ ନାହିଁ, ସେ ଭୁଆ ବିଲେଇ ଏଇଠି କଣ ଶୁଭୁଛି?
ସାନ ଜୋଇଁ, ତମେ ଆସ, ତମ ଜାଗାରେ ବସ।
ହଁ।
ସାନ ଜୋଇଁ କାନ୍ଦୁଛନ୍ତି।
ସେ ସାନ ଜୋଇଁ ଆହୁରି ଅଛି। ଆଚ୍ଛା ବାପା, ତମେ ଖରାପ ଭାବିବନି, ତମେ କିଏ?
ମୁଁ ମୟୂର ପକ୍ଷୀ।
ମୟୂର ପକ୍ଷୀ? ମତେ କଣ ବୋକା ଭାବିଛ? ଶଳା ହାଣିଦେବି। ତମେ କିଏ?
ମୁଁ ଶଙ୍କର।
ହେଲା, ଜାଣିଲି କୁକୁର। ଏଇଠି କାହିଁକି ଆଇଛ?
କୁକୁର ନାହିଁ, ଶଙ୍କର।
ଓ ଶଙ୍କର। ବାପା କହ, କାହିଁକି ଆଇଛୁ ବାପା?
ମୋ ବୋଉଟା ଚାଲିଗଲା, ତାକୁ ପୋତିବାକୁ ଆଇଛୁ।
ଓହୋ, ବୋଉ ମରିଯାଇଛି। ବାପା ବୁଢା ଲୋକ, ଭୁଲି ଯାଉଛି ରେ, ଖରାପ ଭାବେ ନା। ଆଖି ମୋତିଆ ବିନ୍ଦୁ ଅପରେସନ ହେଇଛି, ଦୁଶୁନି ଭଲରେ। ଏଇଟା କଣ ବାପା? ଏ ବାପା, ଏଇଟା କଣ?
ଭଲ ଅଛି।
ମୁଁ ସଲମାନ ଖାନ ଫିଲ୍ମ କରିବୁ ଜାଣିପାରିଲିନି। କିଏ କହିଲ? ବାବୁସାନ। ନାଇଁ ବାପା, ମୁଁ ଜାଣିପାରୁନି, ମତେ ନେଇଯାଅ।
ଚତୁର୍ଭୁଜ ବଡ ବାପା, ଚତୁର୍ଭୁଜ ବଡ ବାପା। ଇଏ ବଇଛି ମୋ ପୁଅ ଡିମ୍ବ।
ଓ, ଆମ ଚତୁରା। ହଁ, ତାହେଲେ ଠିକ ଅଛି ବାପା। ଚତୁରା କହୁନୁ ସେ କଥା। ଆରମ୍ଭ କର ବାପା, କାମ ଆରମ୍ଭ କର।
ମୋ କଥା ଖାଲି ମନେ ପଡୁଛି। ଯେତେ ହେଲେ ଘରକୁ ଆଇଲେ ସରୁ ସରୁ ଚକୁଳି, ମଣ୍ଡା, ଗୁଦୁକ, ବରା, କାକରା ସବୁ ଖାଇବାକୁ ଦଉଥିଲେ।
ଆରେ କହୁନୁ, ଏଇଟା ଗୋଟେ କାନ୍ଦ? ମୁଁ କାନ୍ଦିଥିଲି ମୋ ଶାଶୁ ମଲା। କି କାନ୍ଦ!
ଦେଖଉନୁ, ଦେଖ।
ସେ ତ।
ବାପା, ଏମିତି କଣ ଗୋଟେ ଅବାଗିଆ ସାଉଣ୍ଡ ଶୁଭିଲାଣି? ଏ ବାପା!
ସେ ରଘୁଆ ଭାଇ କାନ୍ଦୁଛନ୍ତି।
କାଇଁ ମତେ ଏମିତି ହଇରାଣ କରୁଛ ଆଣିକି? ରାତି ଅଧରେ ମଶାଣି ମୁଣିରେ ଶଳା ଡର ତ ସବୁ। ବାପା, ତମେ କିଏ ବାପା?
ମୁଁ ଗୋଟେ ମଣିଷ ଏ ପୃଥିବୀରେ ରହୁଛି, ଆଉ କଣ କହିବି? ସେ ବହିଛନ୍ତି ଚତୁର୍ଭୁଜ ବଡ ବାପା, ଇଏ ମୋର ପୁଅ ଡିମ୍ବ। ଆମେ ଆଇଛୁ ମୋ ବୋଉକୁ ପୋତିବାକୁ, ତମେ ଟିକେ ଶାନ୍ତି ସଂସ୍କାର ରକ୍ଷା କର।
ବୁଝିଗଲେ, ଶଳା ଲମ୍ବା ନିଶ୍ୱାସରେ କହିଦଉଛି, ଡର ଲାଗୁଛି। ନିଶ୍ୱାସ ବ୍ରେକ୍।
ଏ ଲୋକ।
ସେତେବେଳେ ବୁଢା ପ୍ଲୋଡ ଭାଙ୍ଗିଦେଲା।
ବାପା, କଣ କହୁଛ କି ମତେ?
ନାଇଁ ବାପା, ତମକୁ କଣ କହିପାରିବି ବାପା?
ଯାହା କରୁଛ କର।
ନାଇଁ, ସେମାନେ ଟିକେ ସ୍ପିଡରେ।
ଖାଉନଥିଲ, କାଲି ହର୍ଲିକ୍ସ ପିଇ ପିଇ ତୁମ ପେଟରୁ ପ୍ରାଣ ଚାଲିଗଲା। ମା, ଏ ମା, ଉଠ ମା, କଥା କୁହ, ମୁଁ କାହାକୁ ଧରିକି ବସିବି ମା? ଏମିତି କାନ୍ଦିଥିଲି, ଏମିତି କାନ୍ଦିଥିଲି, ଦେଖିଲା ବେଳକୁ ପଛଆଡ଼େ 4-5 ହଜାର ଲୋକ, କିଏ ଟ୍ରକରେ, କିଏ ଟ୍ରଲିରେ, କିଏ ଟେମ୍ପୁରେ ଆସିଥିଲେ, ଖାଲି ମୋ କାନ୍ଦ ଦେଖି। ତାପରେ ତା ଘରେ ତା ପୁଅ ଫରେନ୍ କଣ୍ଟ୍ରିରେ ଚାକିରି କରୁଛି, ଦୁବାଇ, ଅଷ୍ଟ୍ରେଲିଆ, ଆମେରିକା, ୟୁଏସ୍ଏ ପିଲାଟା। ତାଙ୍କ ଘରେ ବାପା ମରିଲା, ମା ମରିଲା, କାନ୍ଦିବାକୁ କିଏ ନାହିଁ। ମତେ ଡାକିଲେ, ଘଣ୍ଟେରେ କାନ୍ଦିଲି, 7,000। ଏମିତି ତ କାନ୍ଦି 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 ପଛକୁ ଦେଖିଲା ବେଳକୁ ପକେଟରେ 1.5 ଲକ୍ଷ ଟଙ୍କା। ମୁଁ କହିଲି, ଭଗବାନ ମତେ କି ଟ୍ୟାଲେଣ୍ଟ ଦେଇଛି, କାନ୍ଦିବା ପାଇଁ 1.5 ଲକ୍ଷ ଟଙ୍କା। ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି, ଇଏ ଗୋଟେ କାନ୍ଦ।
ସରିଲା, ଆମେରିକା, ଜର୍ମାନୀ, ଭୁଟାନ, 7,000, 10,000 ସରିଲାଣି। ଆରେ ମୁଁ ତ ଗୋଡ଼ ତଳେ ପଡୁଛି, ଇଆଡ଼େ ମାଲ ଆଉଛି, ଏମାନେ ତ ପଳେଇଲେଣି। ତମକୁ ମାଲ ମିଳିବ, ତମେ କାମ ଆରମ୍ଭ କର, ଜଲ୍ଦି ଜଲ୍ଦି କାମ
Mother love.
ନା ବେ, this is called mother's love. ତୋର ଇଂରାଜୀ ଗ୍ରାମାଟିକାଲ ମିଷ୍ଟେକ୍ସ ଅଛି, ଏସଟା ଛାଡ଼ିଦେ ତୁ।
ସରି।
ଇଂଲିଶରୁ ମୋର ଗୋଟେ କଥା ମନେ ପଡ଼ିଲା, ବୁଝିଲୁ? ମୋ ସମୟରେ ବହୁତ ଇଂଲିଶ ଫିଲ୍ମ ଦେଖିଛି।
ଆଉ ସେଥିପାଇଁ ତ ସ୍ୱାସ୍ଥ୍ୟ ଅବସ୍ଥା ଏମିତି ଆଉ।
ବାପା, ମୁଁ ମେଣ୍ଟେନ କରୁଥିଲି ହେଲା, ମୋ ସାଙ୍ଗରେ ଏପଟ ସେପଟ କଥା ହଉଥିଲୁ।
ଢୋଲିଆ ବଡ଼ ବାବା, ଟିକେ ଟିକେ ଶାନ୍ତିରେ ବସ, ଟିକେ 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 ବସ।
ବାପା, ବାପା,
କୁହନ୍ତୁ।
ତମେ କିଏ ବାପା?
ମୁଁ?
ହଁ।
ମୁଁ ସଚିନ ତେନ୍ଦୁଲକର।
ଏ ତମେ ମତେ ମଜା କରୁଛ ଯେ ବୁଢା ଭାବି।
ଆରେ ମୁଁ ତ କହୁଛି ମୁଁ ଶଙ୍କର, ସେ ଚତୁର୍ଭୁଜ ବଡ଼ବାପା, ସେ ଭୀମ, ଇଏ ମୋର ବୋଉ, ମଶାଣି ଏଇଟା, ଆମେ ପୋତିବାକୁ ଆଇଛି। ଟିକେ ନାକୁ ଏଡ଼େ କଣ ତମେ କିଏ, ତମେ କଣ, ଟିକେ ଶାନ୍ତିରେ କହୁନ, କଣ ଦରକାର ପଡୁଛି ତମର?
ଚତୁର୍ଭୁଜ ବଇଛି ତ?
ହଁ।
ତାହେଲେ ଠିକ ଅଛି, ଚାଲ କାମ ଆରମ୍ଭ, କାମ ଆରମ୍ଭ।
ଏ କଣ କିଏ କହୁଥିଲା mother's love? Mother's love କଣ? ଇଂଲିଶ ଗ୍ରାମାର ମିଷ୍ଟେକ୍, ମଦର୍ସ ଲଭ୍। ମାଲଟା ପଳେଇ ଯାଉଛି ତ ମାତୃ ପ୍ରେମ ଜାଗ୍ରତ ହେଇଯାଉଛି ତମର। ଆରେ ଆଗ କାଳରେ ଲୋକମାନେ ଆସୁଥିଲେ ଧର୍ମ କର୍ମ ଭାବିକି କିଛି ସାହାଯ୍ୟ କରୁଥିଲେ, ହେଲେ ଏବେ ଏମାନଙ୍କୁ ମାଳ ପୁରା ନ ମିଳିଲେ କିଛି ହବନି। ଚୁପ୍ ଚୁପ୍।
ଏ ଧର୍ମ କଣ ହାଟରେ ବିକା ହଉଛି? ନା ଶଙ୍କର, ଶଙ୍କର, ଧର୍ମ ଯଦି ଥାଆନ୍ତା ମୋର ଗୋଟେ ବୋଲି ପୁଅକୁ ଏ ଖଣ୍ଡା ଲୋଭର ଝିଅ କଣ ଧରିକି ପଳେଇଥାନ୍ତା?
କଣ କହିଲ ଶଳା ସମୁଦି?
ଏ ଚୁପ୍ କର, ଫାଲତୁ ଫାଇନାଲ କରେ ଯେ ମୁଁ ତୋର ଶଳା ନା ସମୁଦି।
ଆରେ 6 ମାସ ତଳର କଥା। ନାଇଁ, 6 ମାସ ତଳର କଥା ତୁ ଏ ମଶାଣି ଭୂଇଁରେ କହୁଛୁ ନା? କୁକୁଡ଼ା ଶୋଇଛି, ଶୁଣିଲେ କଣ ଭାବିବ କହୁନୁ?
ଶୁଣ, 6 ମାସ ହଉ କି 6 ବର୍ଷ ହଉ, ତା ତୋରି ଝିଅ ଲାଗି ମୋ ନାକ କଟିଗଲା। ଏଇ ଗାଁ ଦାଣ୍ଡରେ ମୁଁ ମୁଣ୍ଡ ଟେକି ବାଟ ଚାଲି ପାରିଲିନି।
ଆଉ ମୁଣ୍ଡ ଟେକି ଯଦି ବାଟ ଚାଲି ପାରିଲୁନୁ, ଆଉ କଣ ଟେକିକି ଚାଲିଲୁନୁ? ମୁଁ କଣ ତୋତେ ମନା କରୁଥିଲି? ଆରେ ମୋ ଝିଅ ନେଲେ ନା ତୋ ପୁଅ ନେଲେ? ଡେଲି ସନ୍ଧ୍ୟାରେ ଟ୍ୟୁସନ ନାଁରେ କଣ ଚାଲୁଥିଲା ମୁଁ କଣ ଜାଣିନି? ତମକୁ ଖାଇବାକୁ ମିଳୁନଥିଲା କହୁନ ମଦନା, ଆଗକୁ ଖାଇବାକୁ ମିଳୁନଥିଲା।
ଏ ରକ୍ତ ବେ ଶଳା, ଦୁଇ ପିଲାଙ୍କର ନାକ ଫାଟିଦେଲା। ସମୁଦି, ଏ ସମୁଦି, ସମୁଦି, ଗୋଟେ କୁଣିଆ ଘର ଜୁଇଟା ହେଇଥିଲା, ମୋ ଶାଶୁର ବଜେଇ ଯାଇ କନ୍ଦା କଟା କରୁଥିଲା, ଆରେ ମାରି ନାକଟା କେମିତି ଫଟେଇଦେଲ?
ମୁଁ ଏଇଠି ରହିକି ଆଉ ରିସ୍କ ନେଇପାରିବିନି, ବୁଝିଲ ସରୁ ଭାଇ? 11 ବର୍ଷ ତଳେ ଆମ ଗାଁରେ ଏମିତି ଦି ଜଣ ମର୍ଡର ଯାଉଥିଲେ, ଜଣ ମର୍ଡର ହେଲା ବେଳକୁ ଦେଖିଦେଇଥିଲା, ଭିତରକୁ ପଳେଇଥିଲା, ଆଉ ଏବେ ଯାଇ ଆସିନି। ଆମେ ଯଦି ଏଇଠି ରହିବା, ଆମେ ହେଲେ ଭିତରକୁ ପଳେଇବା, 11 ବର୍ଷ ହବ। ମୁଁ ଚାଲିଲି, ମୁଁ ଆସିଛି। ବୋଉ, ଏଇଠୁ ତମକୁ ଜୁହାର, ରହିଲି, କ୍ଷମା କରିଦବ। ସରୁ ଭାଇ, ମୁଁ ମୋ ଜୀବନ ପ୍ରତି ବିପଦ, ତମ ଲେଖା ତମ ଦେଖ।
କାହାର ଗୋଟେ ଶ୍ୱାସ ଉଠଉଛି ପାରା, ଧକ ଧକ ହଉଛି।
ଏ ସଫା ହେଇଯିବ ଏଇ ଭିତରେ।
ଆଁ?
ଏଇ ଭିତରେ ସେ ସଫା ହେଇଯିବ।
କଣ ସବୁ ନିଶବ୍ଦ ହେଇଗଲା ବାପା? ପୋତାପୋତି କରିକି ପଳେଇଲେ କି ସବୁ ଚତୁର୍ଭୁଜ?
ହଉ।
କୁଆଡେ ଗଲେ ସବୁ?
କୁଆଡେ ଯିବେ ଆଉ?
ସବୁ ପଳେଇଲେଣି ବୋଧେ। ଆମ ଦିଟାକୁ ଛାଡ଼ିକି ସବୁ ପଳେଇଲେ।
ପାଇଁ ଦିଟା, ଏଇ ବୁଢ଼ୀ ପାଇଁ ଗୋଟେ।
ଆଉ ଗୋଟେ।
ତତେ ମୁଁ କୋଉ ମୁହୂର୍ତ୍ତରେ ମାରି କରିଦେଇପାରେ।
ଚୁପ୍ ଶଳା ମଦୁଆ।
ତୋର ଏ ବ୍ୟବହାର ପାଇଁ ମୁଁ ତତେ କୋଉ ମୁହୂର୍ତ୍ତରେ ମାରିଦି ଜାଣିଛୁ?
ଚୁପ୍ ଶଳା ମଦୁଆ।
ଯୋଡ଼ିଆରେ ମତେ କେଲି କରୁଛି।
ବାପା, ବାପା, ଏମିତି ବାଳି ସୁଗ୍ରୀବ ଲଢେଇ ପରା ମୁଁ ଟିଭିରେ ଦେଖିଥିଲି।
କଣ ହେଲା ପୁଅ? ଏ ବାଳି ସେ ସୁଗ୍ରୀବ ଆଉ ତୁ ବାନର ସେନାର ଦଳପତି।
କାହିଁକି ଉଠୁଛୁ? ପୁଳା ପୁଳା ଖାଉଛୁ, ବସ ଶାନ୍ତିରେ।
ତମ ଦି ଜଣଙ୍କ ଲାଜ ସରମ ନାହିଁ ଟିକେ? କି ସମୁଦି ହେଇଛ ତମେ? ମୋର କିଏ ନାହିଁ ବୋଲି ତମ ଜଣଙ୍କୁ ହାତ ଯୋଡ଼ିକି ଡାକିଛି ଏଠିକି ସାହାଯ୍ୟ କରିବାକୁ। ତମେ ଶଳା ଗାଁର ପଞ୍ଚାୟତ ଯାଏ ଗପୁଛ। ଗପୁଛ ତ ଗପୁଛ, ନିଜ ପୁଅ ଝିଅ ନାଁରେ ଗପୁଛ। ତମେ ଶଳା ଆଇଛ କୁଆଡ଼େ? ଆଇଛ କୁଆଡ଼େ? ହ୍ୟାଲୋ, ଏ ଭାଇ, ତୁ କୋଉଠି ଆଇଲୁ ଭାଇ? ତୁ ବେଗି ଆରେ। ଆରେ ତୁ କହିଲେ ତ, ତୁ ଘରର ବଡ଼ ପୁଅ, ତୁ ଆଇଲେ ବୋଉ ମୁହଁରେ ଭାତ ଦେଲେ ବୋଉକୁ ପୋତା ହବ। ସେପଟେ ମାଇପି ଲୋକ ଜଗିଛନ୍ତି, ହଳଦୀ ପାଣି ପକେଇବି। ତୁ କୋଉଠି ଅଛୁ? ଜଲ୍ଦି ଆ। ଆରେ ଚୁଡ଼ା ଗୁଡ଼ କିଛି ଦରକାର ନାହିଁ, ତୁ ଜଲ୍ଦି ଆ, ତୁ ଜଲ୍ଦି ଆ। ଚୁଡ଼ା।
ମା ବଞ୍ଚିଥିଲା ବେଳକୁ ବିସ୍କୁଟ ଖଣ୍ଡେ ଦଉନଥିଲା, ଏବେ ଚୁଡ଼ା ଗୁଡ଼ ଲେଖେଇ ଯାଉଛି, ଚୁଡ଼ା ଗୁଡ଼।
ଓହୋ, ଚୁପ୍ କର। ଏ ଭାଇ, ଏ ପାଗଳ, ମୁଁ ହାତ ଯୋଡୁଛି, ଗୋଡ଼ ତଳେ ପଡ଼ିଛି ତମର। କାମ ଆରମ୍ଭ କର, ମା ନାହୁଛି, କାମ ଆରମ୍ଭ କର।
ମୋର ଗୋଡ଼
ନାଇଁ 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 ନାଇଁ, ତମ ଦି ଜଣଙ୍କର ଗୋଡ଼ ଧରୁଛି, ହାତ ଧରୁଛି, କାମ ଆରମ୍ଭ କର, କାମ ଆରମ୍ଭ କର, କାମ ଆରମ୍ଭ କର।
ଚାଲ ଚାଲ।
ମନ୍ତ୍ରଟା ଆସିନି, ଗୋଟେ ଜିନିଷଟା ଆସିଛି, ଦଉଛି। ମାରିବି ମୁହଁ ଫଟେଇ।
ବାପା, ମୋର କଣ ଗୋଟେ କିଏ ଝିଟିକି ନେଇଗଲା ଭଳିଆ ଲାଗିଲା।
ନାଇଁ ନାଇଁ ନାଇଁ, କିଛି ନାହିଁ।
ହଁ।
କାମ ଆରମ୍ଭ କର।
କଣ ପାଟି ତୁଣ୍ଡ ଶୁଭୁନି?
ଆରେ।
ସବୁ ଅଛନ୍ତି ନା ନାହାନ୍ତି?
ଆରେ ଆରେ ଆରେ, ସେମାନେ ଦି ଜଣ କୁଆଡ଼େ ଗଲେ? ଏଠି ଥିଲେ ଦି ସମୁଦି, ଗଲେ କୁଆଡ଼େ?
ତମର ସେ ଯୋଉ ବଡ଼ ପୁସ୍ତକ ପାଖରେ ଜାଗାଟା ଥିଲା, ବିକିଦେଲ କି?
ନାଇଁ, ଅଛି, ଦବ କି?
ହଁ, ନାଇଁ ନାଇଁ, ମୁଁ କଣ କହୁଥିଲି ଯେ ଟିକେ ଭାଗରେ ଚାଷଟା କରିଥାନ୍ତି ଆଉ।
ଦଉନ।
ନା, ଜମି ପଛେ ଦବ, ବିଡ଼ି ଖଣ୍ଡେ।
ତମର ତ ଏ ଗୁଣ ଯୋଉ କରିବ ତ ବଢୁଛି ଆଉ ସେତେବେଳେ ତ ଖାଲି ଦୁନିଆ ମାଗିବା ବିଶ୍ୱାସ କରିବା ତମେ ଖାଉଛ।
ଜଲ୍ଦି ଦଉନ, ଖାଲି ଘୋଷରା।
ଶଙ୍କର, ଶଙ୍କର, ସେ ସବୁ ଆଉ ଚଳିବନି ରେ ବାପା। ଜିନିଷ କାଇଁ? ଖାଲି ଆସୁଛି, ରାମ ଆଣୁଛି, ଶ୍ୟାମ ଆଣୁଛି, ଇଏ ଆଣୁଛି, ସେ ସବୁ ଚଳିବନି। ଜିନିଷ କାଇଁ?
ବାପା, ବାପା, ଏଇ ତ ସବୁ ଜିନିଷ ଅଛି। ତାଙ୍କେ କୋଉ ଜିନିଷ ବିଷୟରେ କଥା କହୁଛନ୍ତି?
ତାଙ୍କେ ଛେନା ଆଉ କଦଳୀ ବିଷୟରେ କଥାବାର୍ତ୍ତା କରୁଛନ୍ତି। ତତେ ଆଜି
ବାପା, ମୁଁ ଟିକେ ବୁଦା ମୂଳକୁ ଯାଉଛି, ପରିସ୍ରା କରିକି ଆସିବି।
ବସାନି ବସାନି, ତମେ କୁଆଡ଼େ ଯିବ?
ଏଇଟା ମାଇକିନା ଲୋକଙ୍କ ପାଟି ଶୁଭୁଛି, ମୁଁ ଏଇଟା ପରିସ୍ରା କରିଦଉଛି।
ଏ ଏ ଏ, ବୁଢା ଏଇଠି କାଇଁ?
ଏ ସମୁଦି, ତମେ ଧର, ବୁଢ଼ାକୁ ସେଇଠି ଛାଡ଼।
ଏ ବାପା।
ଧର ସମୁଦି।
ପରିସ୍ରା କରିବାକୁ ଟିକେ ଦିଅ ନା।
ନାଇଁ ନାଇଁ ନାଇଁ।
ବାପା, ଏଇଟା କୋଉ ଜାଗା ଆଣିଲ? ଏ ବାପା, ଏଇଟା କୋଉ ଜାଗା?
ଏଇଟା
ଆଁ, ଡକଉଛ କଣ?
ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ ଆଣିଛ? ସବୁ ଖାଲି ମତେ।
ଗାତ ଖୋଳିବାକୁ ପଡିବ।
ଦିଟା ଗାତ।
ଏ ଗୋଲିଆ ବୁଢା ଯୋଉ ପ୍ରକାର ଗପସପ ହଉଛି, ମତେ ଲାଗୁନି କାହିଁ ଏ 4 ଦିନ ତିଷ୍ଠିବ।
ମତେ ତ ସେମିତିଆ ଲାଗୁଛି।
ଏ ଗୋଲିଆ ବୁଢାର କୋବଳ କହିବ ଜାଣିଛ ନା ନାଇଁ? ଆର ପୁରା ଗୋଟେ ଗୋଡ଼ ମସିଣାରେ ଆଉ ଗୋଟେ ଗୋଡ଼ ମଶାଣିରେ।
ତାହେଲେ ଦିଟା ଗୋଡ ଆମେ ମଶାଣିରେ ଅଛି, ଚାଲ ଏକାଥରେ କଥାଟା ରାଇଟ୍ କରିଦବା। ତୁ ବୁଝିପାରୁନୁ, ଏ ବୁଢା ଗୋଟେ ରିହର୍ସାଲ କରିବା।
ଏ ଚୁପ୍ କର।
ଭୂତ କାଇଁ? ଏ ଭୂତ କାଇଁ? ଭୂତ କାଇଁ?
ଏ ବାପା, ସପନ ଦେଖୁଥିଲା, ସପନ ଦେଖୁଥିଲା।
ଟିଭିରେ ଦେଖୁଛୁ, ଏବେ ରେଡିଓରେ ଶୁଣେ।
ଭୂତ ଆସିନି?
ନା।
ତମେ କିଏ ବାପା?
ରଘୁଆ।
ଏଟା କୋଉ ଜାଗା?
ଏଇଟା ମଶାଣି।
ତୁ ରହ।
ଓହୋ।
ତୁ ଯୋଉ ଲାଗୁଛି ତୋର ପ ପ ପ ପ ପ ଡ୍ରାମା ସରିଯାଇଛି। ଉଠେ ଇଆଡ଼େ ଆସ।
ବାପା ସେଠି ବୁଢା ଲୋକକୁ କି ହଇରାଣ କରୁଛ ରେ। ଓହୋ, ତୁ କାହିଁକି ତୋ ଜାଗାରୁ ଉଠିକି ଯାଉଛୁ? କିଏ ଏଇଟା ଝିକି ଝିକି ଆଣୁଥିଲା?
ମୁଁ ଶଙ୍କର, ଶଙ୍କର।
କିଏ ବାପା?
ଶଙ୍କର ସର ପାଣି।
ଓହୋ ବାପା, ଏଇଟା ଟିକେ ନିଷ୍ପତ୍ତି କରିକି କୁହ, ଏଇଟା ପ୍ରକୃତରେ କୋଉ ଜାଗା?
ଏଇଟା ହଉଛି ଦୁବାଇ।
ଦୁବାଇ? ସେ ମିଆଁ ଖଲିଫା ଅଛି ପାରା ଟିକେ ଦେଖିଲ।
ତତେ ବୁର୍ଜି ଖଲିଫାରୁ ଗୋଟେ ଘର ଦେବି, ସେଇଠି ରହିବୁ ଶାନ୍ତିରେ ବସ।
ଏ ରଘୁ ଭାଇ, ଶୁଣିଲ ଟିକେ। ଆରେ ସିଏ ବୁଢ଼ାଟା ତମର ବାପା ବୟସ, ତମେ ତାକୁ ଏମିତି ଇଂରାଜୀ କରି କହୁଛ। ଆରେ ସେଇଥିପାଇଁ ଭଗବାନ ତମର ଚକ ଅଖ ମୋଡ଼ି ଦେଇଛନ୍ତି।
ଏ ବାପା, ଆମର କଣ ଅସୁବିଧା? ଆମେ ତ ଖଇଦା ମାଇପତି। ଆମର ଗୋଟେ ସୁନ୍ଦର ଝିଅ, ଆଉ ଝିଅଟା ପାଇଁ ତ ବିନା ଯୌତୁକରେ ଗୋଟେ ଜୋଇଟେ ପାଇଛୁ।
ଏଇଟା ହଉଛି ତମର ଅସୁବିଧା, ଜୋଇଁ କହିପାରୁନ। ଜୋ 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 ନା କଣ?
ଏ ଶଙ୍କର, ତୁ ଚୁପ୍ କରେ, ଚୁପ୍ କର। ନାଇଁ ନାଇଁ, କଣ କହିଲ ତମେ? ନାଇଁ ନାଇଁ, ତମେ ମୋ ପୁଅକୁ କଣ କହିଲ?
କଣ କହିଲି?
ନାଇଁ ନାଇଁ, ତୁ ଜୋଇଟେ, ଯେମିତି ବରାଟେ, ଗୁଲଗୁଲାଟେ, ସିଙ୍ଗଡ଼ାଟେ, ସେମିତି କଣ ଜୋଇଟେ? ନାଇଁ ନାଇଁ, ମୁଁ ସିନା ଗୋଟେ ପରିଶ୍ରମ କରିକି ଗୋଟେ ପୁଅଟି ଜନ୍ମ କରିବାରୁ ତମେ ଗୋଟେ ଜୋଇଁ ପିଲା ପାଇଲ।
ଖାଲି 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 ତମେ ପରିଶ୍ରମ କରୁଥିଲ, ନାଇଁ ମୁଁ କିଛି କଲି? ଆଉ ମୁଁ ତ ପରିଶ୍ରମ କରି ଗୋଟେ ଝିଅଟି ଜନ୍ମ କଲି, ସେଇଥିପାଇଁ ତ ତମେ ସୁନ୍ଦରିଆ ବୋହୂଟେ ପାଇଲ ନା। ଆହୁରି କଥା କହୁଛ।
ନାଇଁ ନାଇଁ, ତମେ ଯୋଉ କଥାବାର୍ତ୍ତା କଲ ରେ, ତମେ ବାପା ପଢିବାକୁ କେତେ କଷ୍ଟ ହେଲା ଜାଣିଛ? ଖାଲି ମୋର ଭଳିଆ ହେଲେ କେତେ ବାପାର ଛାତି କଣା କରିଦେଇଥିବ ଏଇଟା, ଜାଣିଛ ନା ନାଇଁ? ଆଉ ତମେ ମୋ ପୁଅକୁ ଯୋଉ ଜୋଇଟେ କହୁଛ, କାଇଁ ମୋ ପୁଣି ଆଜି ତୋର ଜିଭ ଛାଡ଼ିଦେବି, ଆଜି ତୋର ଜିଭ ଛାଡ଼ିଦେବି, ବୁଝିଲୁ?
ଏ ବାବା, ଯିବ ଛିଡ଼ା ଉପରେ।
ଆହୁରି ଦି ପଦେ କହୁଛୁ।
ରୁହ ଭାଇ, କେମିତି ଲାଗୁଛି ଟିକେ ଶାନ୍ତି ରୁହ ଭାଇ ଟିକେ। ଏ ଭାଇ, କହୁନ କାଇଁ ଯିବ ନା?
କାଇଁ ଯିବ ଛିଡ଼ା କହୁଛି କି?
ଆଚ୍ଛା ଚତୁର୍ଭୁଜ, ଗୋଟେ କଥା ମନେ ପଡ଼ିଗଲା।
କଣ ରେ?
ଏ କେତେ ଦିନ ତଳେ ଆମର ମୁଗ କିଆରୀରେ କଣ ତମର ଗାଈ ପୋଇଥିଲା?
ଏ ମୋ ଗାଈଟା ସଂସ୍କାରୀ ଗାଈଟା, ସେଇଟା ପଶିବନି।
ହଁ। ଆଉ?
ବଡମାସିଆ ଅଛି ଛେଳିଟା।
ଗାଈ ପୋଇଥିଲା ପରା, ମୁଁ ଦେଖିଛି ସେଇଟା।
ସେଟା ଛେଳିଟା, ତୋର ମଟିଆ ବିନ୍ଦୁ ଅପରେସନ, ସେ ଚିହ୍ନି ପାରିନି।
ସେତେବେଳେ ଭଲ ଥିଲା କି ସେଟା ଗାଈଟା?
ସେଟା ଛେଳିଟା।
ଗାଈଟା।
ଛେଳିଟା।
ଗାଈଟା।
ଛେଳିଟା।
ଗାଈ।
ଛେଳି।
ଗାଈ।
ଛେଳି।
ଗାଈ କହୁଛି ପରା।
ବିଲୁଆ, ବିଲୁଆ ହେଲା।
ତୁ ଶଳାକୁ ଆଜି ହାଣିଦେବି, ହାଣିଦେବି ତତେ। ଚତୁର୍ଭୁଜ।
ମୁଁ ଶଙ୍କର।
ବାପା?
ଶଙ୍କର।
ଶଙ୍କର। ଶଙ୍କର ଯୋଉ ଆମ ପଡ଼ିଶା ଘର ପିଲା କିଏ? ଏଠି କାହିଁକି ଆଇଛ ବାପା? ଏ ବାପା, କାହିଁକି ଆଇଛ?
ଏଠି ଆଇଛି, ତାର ଗାର୍ଲଫ୍ରେଣ୍ଡର ବାହାଘର ଅଛି, ହେଲା।
ତମେ କିଏ ବାପା?
ମୁଁ?
ହଁ।
ମୁଁ ଏଇ ବାହାର ଦୋକାନ, ଚା ଦୋକାନ, ପିଇବୁ?
ଚା ଦୋକାନୀ? ଯଦି ମିଳିବ ଟିକେ ଭଲ ନାଲି ଚା ଟିକେ ଆଣିଦେଲ ଧନ, ତଣ୍ଟି ପାଟି ଶୁଖିଗଲାଣି ମରିବ।
ଆକୁ ଟିକେ ଗଞ୍ଜେଇ ଦଳିକି ଦଉନ।
କଣ ଗୋଟେ ଚିପି ହଉଛି ମୋ ସାଇଡ।
ଓ ତମେ ଚୁପ୍
କଣ ଚିପି? ବାପା, ତମେ କିଏ?
ସର୍ଜୁଆ, ସର୍ଜିକାଲ, ସର୍ଜୁଆ, ସର୍ଜିକାଲ।
ହଉ ହଉ ବାପା, ସେବା କଲ, ଭଗବାନ ତମକୁ ଲଙ୍ଗଳା କରିଦିଏ, ମଙ୍ଗଳ କରନ୍ତୁ।
ବଡ଼ ଗଲେ ଫସର ଫାଟି, ସାନ ଆସିଲେ ବେସର ବାଟି।
ଚୁପ୍ ଶଳା ମଦୁଆ।
ହେ ଭଗବାନ!
ଧରୁଛି, ଆଉ ଥରେ ରିକ୍ୱେଷ୍ଟ କରୁଛି, ତୁଲିଆ ବଡ଼ ବାପା ଆଇଲେଣି, ତାଙ୍କେ ତମକୁ ଖୋଳିବେ, କୋପଟେ ଖୋଳିବ, ସେ ଭିତରେ ଖୋଳ। ମୋ ବଡ଼ ବାପା।
ଆଚ୍ଛା ପିଲା, ସବୁ ରେଡି ହେଲାଣି ଖୋଳିବା ପାଇଁ?
ରେଡି, ରାଇଟ୍।
ଟିକେ ଉଠି ପଡୁଛି, ରୁହ। ଆମର ନିୟମ ଅଛି, ଆମ କୂଳରେ ଯଦି କୋଉ ଲେଡିଜ ଲୋକକୁ ପୋତିବ ବୋଲେ ତମେ ପଶ୍ଚିମକୁ ଗାତ କରିବ, ପଶ୍ଚିମକୁ ଗାତ।
ଟିକେ ରୁହ, ଟିକେ ରୁହ। ଏ ସମୟରେ ମାଇକିନା ଫୋନ କଲାଣି।
ରହିଯାଅ।
ହ୍ୟାଲୋ, ହଁ କହଲ। କଣ ଭୋକ ଲାଗିଲାଣି ତୋତେ? ଆରେ ବୋଉକୁ ପୋତା ହେଇନି ତୁ କି ରାକ୍ଷସ ଲୋ ତୁ। ଗୋଟେ କାମ କରେ, ସେ ଆଲମିରା ଭିତରେ ଅଙ୍ଗନବାଡ଼ିର ଛତୁଆ କେଜି କିଲୋ ପଡ଼ିକି ଅଛି, ଗରମ ପାଣି ଗୋଳେଇ ଦେ, ତାକୁ ଘାଣ୍ଟେ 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 ଫି ପକା। ଲଗା ଫୋନ।
ମୁଁ ଜାଣିଛି ପରା, ଆ ମାଇକିନାଟା ଖାଲି ବକାସୁର ଭଳିଆ ଖାଇବି ଖାଇବି ହବ।
ଆରେ ହଁ ପରା, ଆରେ ୟା ଘର ବାଡ଼ି ଦେଇକି ମୁଁ ଗୋଟେ ଦିନ ଏମିତି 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 ଯାଉଥିଲି। ଆରେ ମୁଁ ଗୋଟେ ଦେଢ଼ଶହଟା ହେବି, ଶଳା ଖାତିର ନାହିଁ। ଶଳା ମୋ ଆଗରେ ଚୁଟି ମୁକୁଳା କରିକି ହଲ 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 ହେଇକି ଯାଉଛି, ଶଳା ଖାତିର ନାହିଁ।
ଏ ଏ ଏ ଏ ରଘୁଆ ଭାଇ, ତମକୁ କହୁଛି, ତମକୁ କହୁଛି, ତମକୁ କହୁଛି।
ମୁଁ ରଖ।
ମୁଁ କିଛି କହୁନି ବୋଲି ମୋ ସହିତ ମନ ଇଚ୍ଛା କଥାବାର୍ତ୍ତା କରୁଛ, ମୋ ମାଇକିନା ବିଷୟରେ କଥାବାର୍ତ୍ତା କରୁଛ।
ସତ କଥାଟା ତ କହିଲି ଆଉ।
କଣ ସତ କଥା? ତୋ ମାଇକିନା ବିଷୟରେ କଥା କହିବି? ହଁ, କେତେ ଜଣ ଗାଁ ପଛରେ ତା ନାଁରେ କଥାବାର୍ତ୍ତା ହଉଛନ୍ତି, କହିବି? ନା ନା କହିବି, ଗଣେଇବି? ସୁବ୍ରତ ପଟ୍ଟନାୟକ, ରମେଶ ମହାନା, କୃଷ୍ଣ ପଣ୍ଡା, ବହୁତ ଲୋକ ଏମିତି ବେଶୀ କଥାବାର୍ତ୍ତା କରୁଛନ୍ତି, ମଧୁ କିନ୍ତୁ ଦୌଡ଼ି।
ଚତୁର୍ଭୁଜ, କିଛି ବୁଝିପାରିଲୁ ଘଟଣାରୁ?
କଣ କହିଗଲା ରେ? ମୁଁ ବୁଝିପାରିଲିନି, କଣ କହିଗଲା?
ତୋ ଭାରିଜା କୋଉ ଟୋକା ସାଙ୍ଗରେ ଫେରାର ହେଇଯାଇଛି, ବୁଝିଲୁ? କହୁଛି ତୋ ମାଇକିନାଟା ଭଲ ନାହିଁ, ତାକୁ ଛାଡ଼ିଦେ।
ମୋ ଭାରିଜା ପଳେଇଲା।
ହଁ,
ତୋ ଭାରିଜା ଭାରି ଭଲ।
ତାର କଣ ଖରାପ ହେଇଛି?
ତୋ ଭାରିଜାଟା ଯେତେବେଳେ ଯବାନୀ ଥିଲା, ଗାଁର ପରା 6-7 ଖଣ୍ଡ ଟୋକାକୁ ପଛରେ ଗୋଡଉଥିଲା।
ହଁ, ମୁଁ ତାକୁ ସେଇଟା ଏଲାଉ କରିଥିଲି।
ତୋ ଭାରିଜାକୁ ବି ମୁଁ ଏଲାଉ କରିଥିଲି।
ମୋ ଭାରିଜା ତ ଗାଁ ସାରା ଯାକ ଖାଲି ଉଠଉଥିଲା।
ତୋ ଭାରିଜା ଖାଲି ପକଉଥିଲା।
ମୋର ଉଠଉଥିଲା।
ତୋର ପକଉଥିଲା।
ମୋ ଭାରିଜା ଉଠଉଥିଲା।
ତୋ ଭାରିଜା ପକଉଥିଲା।
ମୋର ଉଠିଗଲା।
ପଟକୁଲା।
ମୋର ଖସିଗଲା।
ତୋର ଛିଡି ପଇଲା।
ଓ ଶଳାକୁ ଆଜି ଖାଇ।
ଶଙ୍କର,
ତୋ ଭାରିଜା ଉଠଉଥିଲା।
ମୁଁ ଶଙ୍କର, ମୋ ଭାରିଜା ଭୋକ ଲାଗୁଛି, ଛତୁଆ ଖାଉଛି।
ଚତୁର୍ଭୁଜ କୁଆଡ଼େ ଗଲା?
ଚତୁର୍ଭୁଜ ବାବା କେଇଠି ଅଛନ୍ତି?
ଏଇଠି ଅଛି। କେତେ ଝଗଡ଼ା ଲାଗିବରେ ଏଇଠି।
ଚତୁର୍ଭୁଜ, ଓ ଚତୁର୍ଭୁଜ ମୋ ସାଙ୍ଗ। ଆରେ ଠିକ ଅଛି, ବସ ବସ।
ଏ ବଡ଼ ବାପା, ଆମ ଡିମଟା କୁଆଡ଼େ ଗଲା? ଏଠି ବଇଥିଲା ଡିମ, ମୋ ପୁଅ।
ମୋ କୋଳରେ ବସିଥିଲା, ମୁଁ ଉଠିଲି, ଦେଖିଲି ଆଉ ନାହିଁ, କୁଆଡ଼େ ଗଲା ଖୋଜଟା।
ଡେମ କୁଆଡ଼େ ପଳେଇଲା?
ଭୀମ, ଭୀମ,
ବାବା, ରାତି ଅଧଟା ତମକୁ କହୁଛି, ତାକୁ କଣ ଭୂତ ଭୂତ ଖାଇ ଦେଇଥିବ। କାହିଁକି ତମେ ପିଲା ଯାକ
ଏ ଭୀମ,
ଆଜି ତତେ ଛାଡ଼ିବିନି।
କଣ ହେଲା?
କହିଲେ ବୋଉ ମୁହଁରେ ଭାତ ଦେବା ପାଇଁ ଭାତ ହାଣ୍ଡିଟା ଖାଇ, ତୁ ଭାତ ଯାହା ଖାଇଦଉଛୁ କିରେ?
ଭୋକ କଲା।
ଆରେ ଭୋକ କଲା, ହାଣ୍ଡିଟା ଭାତ ଖାଇଦଉଛୁ କିରେ?
ଏ ଚାଖଣା ପାଇଁ ଆଚାର ଆଣିଥିଲି, ଶଙ୍କର ପୁଅ ସବୁ ଯାକ ଚାଟିଦେଲା।
କହିଲେ ଏ ଇଏ ଶଳା ଶ୍ମଶାନକୁ।
ବୁଝିଲୁ ବାପା, ରାତି ଅଧରେ ଟଙ୍କା ଜଳ ରୁମାଲ ସବୁ ମିଳିଯିବ, ହେଲେ ଆଚାର ମିଳିବାଟା ବହୁତ କଷ୍ଟରେ ବାପା। ସେଇଟା ବି ଚାଖଣା ପାଇଁ।
ରହ ବେ, ସବୁଦିନ ଏଇଟା ଉଠୁଛି, ବୁଝିଲୁ? କୋଉଦିନ କଣ ଗୋଡ଼ ଫୋଡ଼।
ଅଟୋମେଟିକ ହେଇଯାଉଛି।
ଏ ଶଙ୍କର, ତୁ ଗୋଟେ ଭଲ କଥାଟେ ମନେ ପକେଇଲୁ, ବୁଝିଲୁ? ଇଏ ମାଲଟା କଣ ଡଙ୍ଗାରେ ଅଛି? ଆଁ ତୁ 4 ଘଣ୍ଟା ହେଲାଣି ଆମକୁ ମାଲ ଆଉଛି, ମାଲ ଆଉଛି, ମାଲ କାଇଁ? ମାଲ ଯାଉ କହିଲି, ସେ କହିଲା ମାଲ କାଇଁ?
ତୋର କିଛି କାମ। ହ୍ୟାଲୋ, ଏ ଭାଇ ରଙ୍ଗା, ତୁ କୋଉଠି ହେଲୁ? କୋଉଠି ହେଲୁ?
ମାଲ, ଆରେ ମାଲ କଥା କିଏ କହିଲା ଏଠି?
ନ ବୁଝି ଧୋଇକି ଚାପଡ଼ାଟା ପକେଇ ଦଉଛି। କଣଟା ହେଇଗଲେ ସେ ଜାଣିଛି ସେ କିଏ? ସ୍ୱାଇଁ ସାହି ପିଲା, କଣ ନା କଣ କରି ପକେଇବ।
କଣଟା କରିବ କହୁନୁ?
କଣଟା କରିବ? ଆରେ, ମଦ ଦୋକାନ ଖୋଲୁଛି, ରାତିରେ ତୁ ଯାଉଥିବୁ, ପଛଆଡୁ ଦିଟା ମଦ ବୋତଲ ପକେଇବ, ତୋ ମୁଣ୍ଡଟା ଫାଟିଯିବ। କିଛି ନ ବୁଝି ନ ଶୁଣି ଦବାଇକିନା ଚାପଡ଼ାଟା ପକେଇ ଦଉଛି ତାକୁ। ନା ଆଜ୍ଞା, ମିଛରେ ମାରିବ।
ବାପା, ବାପା।
କଣ ହେଲା?
ଧନ ବଡ଼ ବାପା ଠିକ କହୁଛନ୍ତି। ତାଙ୍କେ ଆଜକୁ ଅଶ୍ଳୀଳ ଜିନିଷ କାହିଁକି ଆଣିଲେ? ମୁଁ ପରା ଟିଭିରେ ଦେଖିଛି ଏହା ଦେହ ପାଇଁ କ୍ଷତିକାରକ।
ତୁ ମୋ ପାଇଁ ହାନିକାରକ। କହ। ଭଲ କଥାଟା କହିଲା ଆଉ।
ଆଚ୍ଛା ବାପା, ଗୋଟେ ଡବଲ ହରିଣ ସୋରିଷ ତେଲ ଆଣିକି ଟିକେ ରଖିକି ଗଲା।
ଏଟା ଡବଲ ହରିଣ ସୋରିଷ ତେଲ ନୁହେଁ ରେ।
ଆଉ?
ଏଟା ଜଡ଼ା ତେଲ।
ଏଇଟା ସୋରିଷ ତେଲ ନା ଶଳା ତୁ ତେଲ କଥା ମତେ ବତେଇଲୁ।
ହଉଛି କାକା
ଏଇଟା ସୋରିଷ ତେଲ, ମୋର କଠ ପଡ଼ିଯାଇଛି କି ଲୋକ ମାରି ଦଉଛି।
ଏଇଟା ସୋରିଷ ତେଲ ନାହିଁ, ଜଡ଼ା ତେଲ। ଦୀପାଳିକି ରଖିଛି, ଦୀପ ଲଗେଇବ ହେଲା।
ବାପା, ଏଇଟା ତେଲଟା?
ନାଇଁ, ଜଡ଼ା ତେଲ।
ତେଲଟା?
ଜଡ଼ା ତେଲ।
ସୋରିଷ ତେଲଟା?
ଜଡ଼ା ତେଲ।
ସୋରିଷ ତେଲ।
ଜଡ଼ା ତେଲ।
ସୋରିଷ ତୁ ଶଳା କୁଆଡ଼େ ଛାଡ଼ିବି ଛାଡ଼ିବି।
ଜଡ଼ା।
ଶଙ୍କର ଭ୍ରାତା, ପିତାମହସ୍ୟ କର୍ମ ସମାପ୍ତଂ ଭବତି।
ଭାଷଣ ବୁଝିନି ଓଡ଼ିଆରେ।
ଶଙ୍କର ଭାଇ, ଜେଜେଙ୍କ କାମ ସରିଲାଣି କି?
ତମ ଆଖିରେ କଞ୍ଚା ପଶିଯାଇଛି? ସେମାନେ ସେଠି ବସିଛନ୍ତି, ମଦ୍ୟପାନ କରୁଛନ୍ତି, ଦେଖାଯାଉନି କି? ଆରେ, ମଦ୍ୟପାନ ସରିଲା ପରେ ଯେତେକ କାମ ସରିବ। ଯାଅ ତମେ।
ଆଚ୍ଛା, ତାହେଲେ ଆପଣଙ୍କ 12 ଦିନ ସତରେ କୋଉ ଦିନ ପଡୁଛି?
ମୋ 12 ଦିନ ନାହିଁ, ମୋ ବୋଉର 12 ଦିନ ବୁଧବାର ଦିନ ପଡ଼ିବ। କେତେ ଥର କହିବି? ଚିତା କାଟିକି ପଳେଇ ଆଇଛି।
ଆମିଷ ଖାଇବାର।
ବାପା, ଆମର କିଏ ଆସିଥିଲା କି ଘରୁ?
ନାଇଁ, ସିଏ ଆସିଥିଲା, ଯିଏ ସାଇକେଲରେ ଆଣିଥିଲେ, ସେ ମୁଁ ତାକୁ କହିଲି କାମ କଲେ ଫୋନ କରି ଡାକିଲି, ତମେ ପଳେଇବ।
ବାପା, ଟିକେ ଶୁଣିଲ। ବାପା, ତମେ କିଏ? ଏ ବାପା।
କହୁଛି, କହୁଛି।
ହଁ।
ମୁଁ ହଉଛି
ରଘୁଆ।
ରଘୁଆ। ଏଠିକି କାହିଁକି ଆଇଛ ବାପା?
ଏଇଠିକି ଆଇଛି। ବଡ଼ ବାପା, ତମେ ଗୋଡ଼ ତଳେ ପଡୁଛି, ମୋ ବୋଉ ମରିଛି, ଆଉ ଟିକେ ତମେ ଗୋଟେ ଜଗି ଦଉନି କାହିଁ ମତେ?
ଆଉ ଗୋଟେ ପରେ ଆଉ ଆରେ ଗାତ ଖୋଳିଲା ଫୁଟିଲା।
ଏ ଭାଇ, ଏ ରଙ୍ଗ ରଙ୍ଗି ପିଠା ନଥିଲା।
ତମେ କିଏ?
ଏ ବଡ଼ ବାପା ଗାଳି
ତମେ କିଏ?
କିଛି ଅସୁବିଧା ନାହିଁ। ଏ ତୁ କହୁନୁ, ଏଇଠି ଖୋଳ, ସେଇଠି ଖୋଳ, ଯୋଉଠି ଖୋଳି ଖୋଳ। ତୁ ତ ବଡ଼ ଭାଇ ଲୋକ, ତ ବୋଉର ନେଶା କରିବା ଦାୟିତ୍ୱଟା ମୋର। କିଛି ଅସୁବିଧା ନାହିଁ। କିଛି ସବୁ କାମ ହେଇଯିବ। ଏ ଆମର କରେ।
ତମେ କିଏ? ତମେ କିଏ? ମାଲ ଆସିଲା, ତମେ କିଏ? ବୈରାଗୀ। ହଁ, ଭାବିଦେଲି।
ମାଲଟା ଆସିଲା।
ହଁ, ଆସିଲା, ମାଲ ଆସିଲା, ଆମେ ପିଇଦେଲୁ। ଆଉ କଣ କହିବ କୁହ?
ସରିଗଲା।
ଦି ଟୋପା ପୋଲିଓ ଡବଲ ଦି ପଳେଇ ଦିଅ।
ଭାଇ, ଗୋଟେ ସାହାଯ୍ୟ କରିବ?
ଆଉ କଣ କହୁନ?
ଯୋଉ ଗାତ ଖୋଳୁନ, ତା ସାଇଡରେ ଗୋଟେ ଗାତ ଖୋଳି ଦିଅ, ମତେ ପୋତି ଦିଅ।
ହଁ। ଖୋଳିଦେବେ।
ଟିକେ ବି ମିଳିଲାନି। ଭଗବାନ।
ନାଇଁ, ସରିଗଲା ନା? ଶୁଣ ଶୁଣ, ଗୋଟେ ଧର, ଧର, ଧର।
ଧର।
ଖୋଲ, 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 ଖୋଲ।
କୋଉଠି ଧର, କୋଉଠି ଧର।
କଣ ହେଲା? ଏ ବାପା, କଣ ହେଲା? କଣ ହେଲା?
2, 3, 4, 5, 6, 7, 8।
ଇଏ ତ ଜୟନ୍ତ ପାଗଳ। ମୋ ବୋଉ କାଇଁ? ମୋ ବୋଉକୁ କୁଆଡ଼େ ପକେଇଦେଲ ତମେ? ବୋଉ କାଇଁ? ବୋଉ, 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 ବୋଉ!
ମୁଁ
ଦିନକୁ ମନ ବାନ୍ଧିବୁ ଆଟ, ଘେନି ଯିବୁ ସଞ୍ଜେ ଛୁଟିରେ। ଘଟା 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 ଘଟା। କାହିଁକି ଝଗଡ଼ା କରୁଛ? କାହିଁକି କୁକୁର ବିଲେଇ ଭଳିଆ ହଉଛ? ସବୁରି ମୂଳରେ ମଦ। ମଦ କରିଛି ତମମାନଙ୍କୁ ଗଧ। ତୁ ଗଧ, ତୁ ଗଧ, ତୁ ଗଧ, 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 ଗଧ। ଆଚ୍ଛା, ତୁ ଗଧ, ଏ ତୁ ଗଧ, ତୁ ଗଧ, ତୁ ଗଧ, ତୁ ଗଧ, ତୁ ଗଧ, ତୁ ଗଧ, ତମେ ସମସ୍ତେ ଗଧ, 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 ଗଧ।
ତତେ ସିନା ବାପା ସବୁ ପାଗଳ ପାଗଳ କହୁଛନ୍ତି, ହେଲେ ତୋ କଥାରେ ଗୋଟେ ମର୍ମ ଅଛି ରେ ବାପା। ସେ କଥା କିଏ ବୁଝିପାରୁନାହାନ୍ତି। ନହେଲେ ଆଜି ଆମ ଗୁରୁବାରିକି କଣ ନାଳ ସନ୍ଧିରେ ପକେଇ ଦେଇକିରି ତତେ ବୋହି ବୋହି ଆଣିଥାନ୍ତି। ଆଉ କଣ କରିଲା, କଣ ହେଲା, ଏ ଯୁଗ ଦେଖ। ହେ ଭଗବାନ!
ତାଙ୍କର କିଛି ଭୁଲ ନାହିଁ ବଡ଼ ବାପା।
କାହାର ବାପା?
ତାଙ୍କର କିଛି ଭୁଲ ନାହିଁ। ଅଚ୍ୟୁତ ଲେଖିଲେ, ଅଚ୍ୟୁତ ଲେଖିଲେ, ପୁରାଣ ଗୀତା ଭାଗବତ ପଢି ମଦ ମାଂସ ଖାଇ ହୋଇବେ ରାଣୀ। ପୁରାଣ ଗୀତା ଭାଗବତ ପଢି ମଦ ମାଂସ ଖାଇ ହୋଇବେ ରାଣୀ।
ସତ କଥା, ଆଜିକାଲି ତ ଯୁଗ ଏମିତି ହେଲାଣି, କୋଉଠି କିଏ ବିବାହ ହେଲେ ମଦ, କା ମାଇକିନା ଛାଡ଼ିଦେଲେ ମଦ, କା ପିଲା ଜନ୍ମ ହେଲା ମଦ, କା ପିଲା ହଉନି ମଦ, କାହାର ଜାତି ଯୌତୁକ କଣ ଖେଳ ହେଲା ମଦ, ଯାତ୍ରା ହେଲା ମଦ। ମଦକୁ ଛାଡ଼ିଲେ ଆଉ କିଛି ହଉନି ରେ ଚତୁର୍ଭୁଜ। ସବୁର ମୂଳରେ ମଦ। ଖାଇଗଲା ସଂସାରଟାକୁ ଏ ମଦ। କଣ କରିବା?
ମରିବ, ସବୁ ଏମିତି ମରିବ, ମଦ ପିଇ ପିଇ ମରିବ। ଗୋଟିଏରେ ଏକ ଗୋଟି ରହିବେ ଜନ, ମଦ ପିଇ ଗ୍ରାମ ହେବ।
ମଦ ନାହିଁ, ସୋମରସ।
ଗୋଟିଏରେ ଏକ ଗୋଟି ରହିବେ ଜନ, ମଦ ପିଇ ଗ୍ରାମ ହେବ। ମା ସତ ଅର୍ଥ ବୋଲିଲୁ। ଏମନ୍ତ କଳିର କୋପ ବଢିବ, ସକାଳୁ ସଞ୍ଜ ମଦ ମାଂସ। ଏମନ୍ତ କଳିର କୋପ ବଢିବ, ସକାଳୁ ସଞ୍ଜ ମଦ ମାଂସ ଗଡ଼ିବ। ଏମନ୍ତ କଳିର କୋପ ବଢିବ, ସକାଳୁ ସଞ୍ଜ ମଦ ମାଂସ ଗଡ଼ିବ। ଏମନ୍ତ କଳିର କୋପ ବଢିବ, ସକାଳୁ ସଞ୍ଜ ମଦ ମାଂସ ଗଡ଼ିବ, ମଦ ମାଂସ ଗଡ଼ିବ, ମଦ ମାଂସ ଗଡ଼ିବ।
ଥାଉ, କେହି ହାତ ମାରିବା ଦରକାର ନାହିଁ।
ନମସ୍କାର, ମୁଁ ଚିତ୍ତରଞ୍ଜନ ଦଳେଇ, ମେକଅପ୍ ମ୍ୟାନ୍।
ଆଜ୍ଞା, ମୁଁ ସାନ ଜୋଇଁ, ନମସ୍କାର।
ସଂସ୍କୃତ କହିଲା ବେଳକୁ ଟିକେ ଡରିଗଲ। ମୁଁ ଗୋଟେ ଲୋକ ପାଖକୁ ପଠେଇବି, ପୁରା କ୍ଲିୟର ହେଇଯିବ ସଂସ୍କୃତ। ସାଂସ୍କ୍ରିଟରେ ଯିଏ PhD କରିଛନ୍ତି ଡକ୍ଟର ସ୍ୱର୍ଣ୍ଣଲତା କର ମ୍ୟାଡ଼ାମ, ସେ ପୁରୀରୁ ଆସିଛନ୍ତି କେବଳ ଆମର ନାଟକ ଦେଖିବା ପାଇଁ। ମ୍ୟାଡ଼ାମ ବସିଛନ୍ତି, ମ୍ୟାଡ଼ାମ ଟିକେ ଉଠିବେ ପ୍ଲିଜ୍। ପୁରୀରୁ ଆସିଛନ୍ତି ସେ, ସନ୍ଧ୍ୟା 6ଟାରେ ପହଞ୍ଚିଲେ, କେବଳ ଆମ ନାଟକ ଦେଖିକି ପୁଣି ପୁରୀ ରିଟର୍ନ ହେବେ। ସଂସ୍କୃତ ଶିକ୍ଷକ ଅଛନ୍ତି, ଆଦର୍ଶ ବିଦ୍ୟାଳୟ ଖଲିକୋଟ ବ୍ଲକର। ଧନ୍ୟବାଦ।
ନାଟକ କେମିତି ଲାଗିଲା? ମଧୁପ୍ରୀତି ହାଇଲାଇଟ୍ ନାଟକ କଲେ। ତାଙ୍କ ଯୋଡ଼ି ସବୁବେଳେ ସେମିତି ରହୁ। ଇଏ ତ ମୋ ନିଜ ନାତି, ତାପରେ ତାଙ୍କର ଯୋଡ଼ି ହେଉଛନ୍ତି ଆମର ପ୍ରୀତି ବାବୁ। ମୋର ବହୁତ ନାଟକରେ ସେମାନେ ଅଭିନୟ କରିଛନ୍ତି। ଦିଆହେବ, ଆପଣମାନେ ଯଦି ସଠିକ୍ ଉତ୍ତର ଦେବେ ସେଇ ପୁରସ୍କାର ଆପଣମାନେ ପାଇବେ। କୈଳାସ ବାବୁଙ୍କୁ ଅନୁରୋଧ କରୁଛି, ତଳକୁ ଯାଆନ୍ତୁ ମାଛ ଧରିକିରି।
Yes sir, yes sir.
ମୋର ମନେ, ମୁଁ ଖାଲି କହୁଛି, 15 ବର୍ଷ ତଳେ ମୁଁ ବହୁତ ଛୋଟ ଥିଲି। ସେତେବେଳେ ଗଞ୍ଜାମ କଳା ପରିଷଦ ଏଇଭଳିଆ ଷ୍ଟ୍ରକ୍ଚର ନଥିଲା। ବର୍ଷା ହେଲେ ପାଣି ଆଗରେ ଜମି ଯାଉଥିଲା। ତଥାପି ଲୋକ ଯେତିକି ରୁହନ୍ତୁ ରୁହନ୍ତୁ, ମୁଁ ମୋ ଟ୍ୟୁସନ୍ ସରିଲା ମାନେ ରାତି 8ଟା ବେଳେ ଡାଇରେକ୍ଟ ଏଠିକି ପଳେଇ ଆସି କେବେ ନା କ'ଣ ନାଟକ ଚାଲିଥିବ। ତାପରେ ସବୁଠୁ ବେଶୀ ଖୁସି ଲାଗୁଥିଲା କ'ଣ, ନାଟକ ସରିଲା ପରେ ମନ ଦେଇକି ନାଟକ ଦେଖୁଥିଲି। ନାଟକ ସରିଲା ପରେ ନାଟକ ରିଲେଟେଡ୍ କିଛି କୋଶ୍ଚିନ୍ ପଚରାଯାଏ, ଯିଏ ସେ କୋଶ୍ଚିନ୍ର ଉତ୍ତର ଦେବ ତାକୁ ବଢ଼ିଆ ବଢ଼ିଆ ପ୍ରାଇଜ୍ ଥିଲା। ମୁଁ ସେ ସମୟରେ ଗୋଟେ ଥାଳି ପାଇଛି, ଥରେ 210 ଟଙ୍କା ପାଇଛି, କାନ୍ଥ ଘଣ୍ଟା ପାଇଛି, ମୋର ପୁରା ମନେ ପଡ଼ୁଛି ସାର୍। ଆଉ ତାପରେ ଆଜି ଏଇ ମଞ୍ଚରେ ସୁଯୋଗ ମିଳିଛି ସାର୍ମାନଙ୍କ ପାଇଁ, ଏ ଗୁରୁମାନଙ୍କ ପାଇଁ। ତେଣୁ ଏ ଗୁରୁମାନଙ୍କ ପାଇଁ ଗୋଟେ ଜୋର କରତାଳି ଦିଅନ୍ତୁ।
ଅଶେଷ ଧନ୍ୟବାଦ। ତାପରେ ଆଜିର ଗୋଟେ ଭଲ ଜିନିଷ କହିଲି, ସଙ୍ଗୀତ ନିର୍ଦ୍ଦେଶନା ଯିଏ ଦେଉଥିଲେ ଆମର ଭାଇ, ବହୁତ ଚମତ୍କାର, ବହୁତ ଚମତ୍କାର ସଙ୍ଗୀତଟା ସଜେଇ ଦେଇଥିଲା ସେମାନଙ୍କୁ। ତାଙ୍କୁ ଅନୁରୋଧ କରୁଛି, ସିଏ ମଧ୍ୟ ମଞ୍ଚକୁ ଆସିବେ।
ବସନ୍ତ, ଅନୁରୋଧ କରିବି। କୌଣସି ପ୍ରକାର ଇନଷ୍ଟ୍ରୁମେଣ୍ଟ ଅର୍ଗାନ ୟୁଜ୍ ନ କରି କେବଳ ଟେକ୍ନୋଲୋଜିରେ ସିଏ ଆଜି ମ୍ୟୁଜିକ୍ ଦେଇଛନ୍ତି।
ବହୁତ ଭଲ ଲାଗିଲା। ତାପରେ ବର୍ତ୍ତମାନ
ମୁଁ ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିବେ ଏବଂ ସାର୍ଟିଫିକେଟ୍ ପ୍ରଦାନ କରିବେ ସମସ୍ତ କଳାକାରଙ୍କୁ।
ଗଲେ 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 ମଞ୍ଚ ଉପରକୁ।
ଦେଖନ୍ତୁ, କୋଉ ପ୍ରଶ୍ନ ଆପଣଙ୍କୁ କରାଯିବ, ତାର ଉତ୍ତର ସଠିକ। ଲାଇଟ୍ ଦେଇଦିଅ କାଳିଆ ଭାଇ। ବାହାର ଲାଇଟ୍, ଅଡିଏନ୍ସ ଲାଇଟ୍ ଦିଅ।
ହାତ ଟେକିବେ, ହାତ ଟେକିବେ।
ମନା କରାହେଲା ପରା, ଆଉ ସେ ପ୍ରଶ୍ନ ହବ ନାହିଁ। ଯେଉଁ ଶବ ପୋଡ଼ା ହେବାକୁ ଆସିଥିଲା, ସେ ଶବର ପୁଅର ନାଁ କଣ? ହାତ ଟେକ ଖାଲି।
ହଁ, ସାର୍ ହାତ ଟେକିଛନ୍ତି, ସିଏ କହିବେ।
ଯୋଉ ଶବ ପୋଡ଼ା ହେବାକୁ ଆସିଥିଲା, ସେ ଶବର ପୁଅର ନାଁ କଣ?
ଏ ଝିଅ କହିବେ।
ଠିକ ଠିକ ଆନ୍ସର।
ମଞ୍ଚ ଉପରକୁ ଯାଆନ୍ତୁ।
ଆସନ୍ତୁ,
ଆପଣଙ୍କ ନାଁ କ'ଣ?
ଉପରକୁ ଆସନ୍ତୁ।
ମଞ୍ଚ ଉପରକୁ ଯାଆନ୍ତୁ, ମଞ୍ଚ ଉପରକୁ ଯାଆନ୍ତୁ। ଇଏ ପ୍ରଥମ ପ୍ରାଇଜ୍, ତାପରେ ଆଉ ଚାରୋଟି ପ୍ରାଇଜ୍ ଅଛି।
ଆମ ପୁରସ୍କାର ଆମର ସଭାପତି ପ୍ରଦାନ କରିବେ।
ଆଜିର ପୁରସ୍କାର ଗଞ୍ଜାମ ଜିଲ୍ଲା କଳାକାର ସଂଘ ବ୍ରହ୍ମ।
ଦ୍ୱିତୀୟ ପ୍ରଶ୍ନ ମନେ ରଖନ୍ତୁ, ଜଣେ ଶବଯାତ୍ରୀ ନିକଟରେ ଉପସ୍ଥାପନ ତୃତୀୟ ପ୍ରଶ୍ନ। ଭଡ଼ାରେ କାନ୍ଦିବାକୁ ଯାଇ କେତେ ଟଙ୍କା ରୋଜଗାର କଲା? ମାସକୁ କେତେ ଟଙ୍କା ରୋଜଗାର କଲା?
ଏ ଝିଅ ହାତ ଟେକିଛି, ଝିଅ ପାଖକୁ ଯାଆନ୍ତୁ, ମଞ୍ଚ ଉପରକୁ ଯାଆନ୍ତୁ। ଆସନ୍ତା କାଲିର ପ୍ରାଇଜ୍ ଆସନ୍ତା କାଲି ଘୋଷଣା ହବ।
ତମ ଘର କୋଉଠି ମା? ତମ ନାଁ?
ମୋ ନାଁ ଶିବାନୀ ପ୍ରଧାନ, ମୁଁ ମୟୂରଭଞ୍ଜରୁ।
ଶିବାନୀ ପ୍ରଧାନ। ବାପା ନା? ତଥାପି ପ୍ରୀତିଙ୍କର ମୁହଁକୁ ଦେଖି ଆମେ ତାଙ୍କର ଇଏକୁ ଦେଖି ଆମେ ଦେଇଦେଉଛୁ।
ନାଇଁ ସାର୍, ସେ ମୟୂରଭଞ୍ଜରୁ ଆସିଛନ୍ତି ସାର୍, ସେ ମୟୂରଭଞ୍ଜରୁ ଆସିଛନ୍ତି, ବ୍ରହ୍ମପୁର ନାହିଁ।
Thank you. Mayurbhanj, Mayurbhanj, thank you.
ହଁ, ମୟୂରଭଞ୍ଜରୁ ଆସିଛନ୍ତି।
ବୈରାଗୀ କହିଛି, ବୈରାଗୀ କହିଛି।
ଇଆଡ଼େ ଇଆଡ଼େ ଇଆଡ଼େ।
ଆଜିର ପ୍ରାଇଜ୍ ଶେଷ ହୋଇଛି। ଆସନ୍ତାକାଲି ପୁଣି ପାଞ୍ଚଟି ପ୍ରାଇଜ୍ ପାଇବେ। ଭଞ୍ଜନଗର।
ଗୁରୁନାଥ ସାଂସ୍କୃତିକ ସଂସଦ।
ଭଞ୍ଜନଗର।
ଲୁଦୁ ଲୁଦି ଭଞ୍ଜନଗରର ନାଟକ କାଲିର ସେମାନେ ଆସିବେ।